ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ ବେଟା +3 ବଟନୀ ଅନର୍ସରେ ଆଡ଼ମିସନ୍ ନେଇଛ ଆକର୍ଡ଼ିଂ ଟୁ NEP, ଏବଂ ଯଦି ତୁମମାନଙ୍କର ଥାର୍ଡ଼ ସେମିଷ୍ଟାର ହୋଇଥାଏ, ତାହେଲେ ତୁମମାନଙ୍କ ପାଇଁ ଏ ଲେକ୍ଚର ଆପ୍ଲିକେବୁଲ୍। ତୁମେ କହିବ, ସାର୍ କାହିଁକି? କାରଣ ତୁମେମାନେ ସମସ୍ତେ ଜାଣିଛ, ଥାର୍ଡ଼ ସେମିଷ୍ଟାରରେ ତୁମମାନଙ୍କୁ ତିନୋଟି କୋର୍ ପଢ଼ିବାକୁ ପଡ଼ିବ। ଗୋଟେ ହେଲା କୋର୍ 5, କୋର୍ 6, ଆଉ ଗୋଟେ କ'ଣ? କୋର୍ 7। ବେଟା, ମୁଁ ପଢ଼ଉଛି କ'ଣ ନା କୋର୍ 5। ଆରେ ହଁ ନା ନାହିଁ? କୋର୍ 5ର ଏଇଟା ହେଉଛି ଲେକ୍ଚର ନମ୍ବର 18। ଅଲରେଡ଼ି ଆମେ 17ଟା ଲେକ୍ଚର ଅପଲୋଡ଼ କରିଦେଇଛେ। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ପଡ଼ିଛି, ତୁମେମାନେ ଚାହିଁଲେ ଚେକ୍ କରିପାରିବ। ୟେସ୍ ଅର୍ ନୋ? ଆଚ୍ଛା, ଆଜି 18 ନମ୍ବର ଲେକ୍ଚରରେ କୋର୍ 5ର, that is ଆର୍କିଗୋନିଏଟ୍ସର, ଯେଉଁଟାକି ତୁମର ବଟନୀ ଅନର୍ସରେ ଯାଉଛି। ଆରେ ୟେସ୍ ଅର୍ ନୋ? ଆଜି 18 ନମ୍ବର ଲେକ୍ଚରରେ କ'ଣ ଦେଖିବା ନା ଆଜି ଆମେ ୟୁନିଟ୍ 1ର ଗୋଟେ ଟପିକ୍ ଦେଖିବା, that is adaptations to land habit by archegoniates। ତା ଅର୍ଥ ଆର୍କିଗୋନିଏଟ୍ସ ମାନେ ଯେତେବେଳେ ଲ୍ୟାଣ୍ଡକୁ ଆସିଲେ, ତାଙ୍କ ପାଖେ ସବୁ କି କି ପରିବର୍ତ୍ତନ ବା କି କି ଆଡାପ୍ଟେସନ୍ସ ଆସିଥିଲା, ମାନେ ଖାପ ଖୁଆଇକି ଚଳିବା ପାଇଁ ତାଙ୍କ ପାଖେ ସବୁ କି କି ପରିବର୍ତ୍ତନ ବା କି କି ଚେଞ୍ଜେସ୍ ଆସିଥିଲା, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତମେ କହିବ, ସାର୍ ଏଇଟା ଆଗରୁ କହିଛନ୍ତି। ହଁ ବେଟା, ମୁଁ ଆଗରୁ କହିଦେଇଛି। ଯେହେତୁ ସିଷ୍ଟମେଟିକ୍ ମ୍ୟାନରରେ ତୁମମାନଙ୍କୁ ସିଲାବସଟିକୁ ପଢ଼ଉଛି, ସେଥିପାଇଁ ମୋର ଦାୟିତ୍ୱ ହେଲା ତୁମମାନଙ୍କୁ କନସେପ୍ଟ ପ୍ଲସ୍ ଥିଓରି କ୍ଲାସଟା। ଏଇଟା ଆକ୍ଚୁଆଲି ଗୋଟେ କନସେପ୍ଟ ପ୍ଲସ୍ କେଉଁ କ୍ଲାସ୍? ଥିଓରି କ୍ଲାସ୍ ହେଲା। ଆକ୍ଚୁଆଲି ମୁଁ ଏଇଠି ମେନସନ୍ କରିବା ଭୁଲି ଯାଇଛି, କିନ୍ତୁ ଥମ୍ବନେଲରେ ମେନସନ୍ କରିଦେବି। ହେଲା, କ୍ଲିୟର ହେଲା ନାହିଁ? ତା ଅର୍ଥ ଏଇଟା ଗୋଟେ କେଉଁ class? Concept plus theory class। ବୁଝିପାରିଲେ ଯାହା କହିଲି? ତ ଚାଲ ଡେରି ନକରି ଷ୍ଟାର୍ଟ କରିବା। ଦେଖ, ତା ପୂର୍ବରୁ କହିଦେଉଛି, ତୁମର ଏଇଟା ହେଉଛି ଆର୍କିଗୋନିଏଟ୍ସର ୟୁନିଟ୍ 1 ସିଲାବସଟା ତୁମେ ଦେଖିପାରୁଥିବ। ଆଉ ଆଜି ଆମେ କ'ଣ ପଢ଼େଇବା ନା adaptations to land habit। ଦେଖିପାରୁଛ, ଆର୍କିଗୋନିଏଟ୍ସ ମାନଙ୍କର ଆଡାପ୍ଟେସନ୍ସ ଟୁ ଲ୍ୟାଣ୍ଡ ହାବିଟ୍। ଯେତେବେଳେ ସେ ଲ୍ୟାଣ୍ଡକୁ ଆସିଲେ, ତାଙ୍କ ପାଖେ ସବୁ କି କି ଫିଚର ସବୁ କ'ଣ ଆସିଲା, ଡେଭଲପ୍ ହେଲା, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। କେମିତି ତୁମେ ଏକ୍ଜାମରେ ଲେଖିବ, ସେଇ ଫର୍ମାଟଟା ଆଜି ବତେଇବି। କାରଣ ଅଲରେଡ଼ି ମୁଁ ତୁମକୁ ଆଡାପ୍ଟେସନ୍ସ ଅଲରେଡ଼ି ଆଗରୁ ମଧ୍ୟ ବୁଝେଇ ଦେଇଛି। ହେଲା, ଟ୍ରାନଜିସନ୍ ଟୁ ଲ୍ୟାଣ୍ଡ ହାବିଟ୍ ପଢ଼େଇଲା ବେଳେ ମୁଁ ତୁମମାନଙ୍କୁ କହିଦେଇଛି। କିନ୍ତୁ ତଥାପି ଆଜି ଯେତିକି ଏକ୍ଜାମ ପଏଣ୍ଟ ଭ୍ୟୁ ପାଇଁ ଦରକାର, ମୁଁ ଆଜି କହିଦେବି। ନେକ୍ସଟ ଲେକ୍ଚରଠୁ ଆମେ ବ୍ରାୟୋଫାଇଟା ଷ୍ଟାର୍ଟ କରିବା ଏବଂ ୟା ପରେ ପରେ ତୁମର ଲେକ୍ଚରର ସ୍ପିଡ଼ ମଧ୍ୟ ବଢ଼ିଯିବ। ହେଲା, ଲେକ୍ଚର ଟିକେ ବେଶୀ ପରିମାଣରେ ଆସିବ ଏବଂ ମୁଁ ବହୁତ ଶୀଘ୍ର ଟ୍ରାଏ କରୁଛି ତିନିଟା ଯାକ କୋର୍କୁ ଏକାଥରକେ ଚଲେଇବା ପାଇଁ। ହେଲା କି? ପ୍ଲାନିଂ ଚାଲିଛି, ତ ଟିକିଏ ମୋତେ ଟାଇମ୍ ଦିଅ, ଯେଉଁଥିପାଇଁ ମୁଁ ଷ୍ଟାର୍ଟିଂ କରିପାରିବି। ହେଲା କି? ଆଉ ତିନିଟା ଯାକ କୋର୍ ପର୍ ଡେ ଏଭ୍ରି କୋର୍ର ଗୋଟେ ଗୋଟେ ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରୁଛି। ଆଉ ବହୁତ ଜଲ୍ଦି ମଧ୍ୟ ସିଲାବସ୍ ଶେଷ କରିବି। ବୁଝିପାରୁଛ ନା ବୁଝିପାରୁନ ଯାହା କହିଲି? କ୍ଲିୟର ହେଲା? ତାହେଲେ ବର୍ତ୍ତମାନ ଦେଖିବା କ'ଣ ବେଟା, କି କି ପରିବର୍ତ୍ତନ ଆସିଲା, ଆଡାପ୍ଟେସନ୍ସ ଆସିଲା, ଯେଉଁ ଆଡାପ୍ଟେସନ୍ସ ପାଇଁ ତୁମ ଆର୍କିଗୋନିଏଟ୍ସ, ଯାହାକୁ ଆମେ କହୁଛେ ବ୍ରାୟୋଫାଇଟା, ଟେରିଡୋଫାଇଟା, ଜିମ୍ନୋସ୍ପର୍ମ, ଏସବୁ ଲ୍ୟାଣ୍ଡକୁ ଆସିଲେ, ସେ ବିଷୟରେ ଅବଶ୍ୟ ଆମେ ଜାଣିଦେଇଛେ। କିନ୍ତୁ ଯେତିକି ତୁମର ଏକ୍ଜାମ୍ ପାଇଁ ଦରକାର, ତୁମେ ଏକ୍ଜାମ୍ରେ ଯେତିକି ଲେଖିଲେ ତୁମକୁ ମାର୍କ ମିଳିବ, ସେତିକି ମୁଁ ତୁମକୁ ଆଜି ବତେଇବି। ତ ଚାଲ ଡେରି ନକରି ଷ୍ଟାର୍ଟ କରିବା। ଆଉ ଇଚ୍ ଆଣ୍ଡ ଏଭ୍ରି ଲାଇନ୍କୁ ମୋର କନସେପ୍ଚୁଆଲି ବୁଝେଇବାର ଦାୟିତ୍ୱ ହେଉଛି ମୋର। ଯେଉଁ ଯେଉଁ ଜାଗାରେ କହିବି ପଜ୍ କରିଥା, ଆଗକୁ ଦେଖିବା, ସେଇ ସେଇ ଜାଗାରେ ତୁମେ ପଜ୍ କରିବ, କୌଣସି କୋଶ୍ଚିନ୍ ପଚାରିବ ନାହିଁ। ବୁଝିଲା ଯାହା କହିଲି? ବର୍ତ୍ତମାନ ଦେଖ, ପ୍ରଥମ ପଏଣ୍ଟ ହେଲା, ଦେଖ, ଆର୍କିଗୋନିଏଟ୍ସ ଯେତେବେଳେ ଲ୍ୟାଣ୍ଡକୁ ଆସିଲେ, ତାଙ୍କର ଗୋଟିଏ ବଡ଼ ଭୟ ହେଉଛି କ'ଣ? ଶୁଖିଯିବାର ଭୟ। କାରଣ ଲ୍ୟାଣ୍ଡରେ ତୁମେମାନେ ଜାଣିଛ ପାଣି ନାହିଁ। ପାଣିରେ ଥିଲେ ସିନା ଶୁଖିବାର ଭୟ ନାହିଁ। ପାଣି ଭିତରେ ରହିଲେ ଯେତେ ସୂର୍ଯ୍ୟକିରଣ ପଡ଼ୁଛି ପଡ଼ୁ। କିନ୍ତୁ ଯେତେବେଳେ ଆର୍କିଗୋନିଏଟ୍ସ ଆସ୍ତେ ଆସ୍ତେ ଚେଷ୍ଟା କଲେ କୋଉଠିକି ଆସିବା ପାଇଁ? ଲ୍ୟାଣ୍ଡକୁ ଆସିବା ପାଇଁ, ତାଙ୍କର ଭୟ କ'ଣ ରହିଲା ଯେ ଆମେ କାଳେ ପାଣି ନାହିଁ ନା ବାହାରେ, ଆମେ କାଳେ ଶୁଖିଯିବୁ। ଆଉ ସେଇଟା ସତ କଥା ବେଟା। ତ ସେଥିପାଇଁ ତାଙ୍କ ପାଖେ ପ୍ରଥମେ ଗୋଟେ ଫିଚର ଆସିଲା, ଯାହା ନାଁ ହେଲା ବେଟା କ'ଣ ନା ଡେଭଲପମେଣ୍ଟ ଅଫ୍ କ୍ୟୁଟିକିଲ୍। ତମେ କହିବ, ସାର୍ କ୍ୟୁଟିକିଲ୍ କ'ଣ? ମୁଁ ତୁମମାନଙ୍କୁ ଆଗରୁ ମଧ୍ୟ ଜଣେଇ ଦେଇଛି କ୍ୟୁଟିକିଲ୍ କ'ଣ। ତଥାପି ତୁମମାନଙ୍କୁ ମୁଁ ଆଜି ଦେଖେଇଦେବି। କିନ୍ତୁ ଖାଲି ଏତିକି ମନେ ରଖ, ଏଙ୍କ ପାଖରେ ଡେଭଲପମେଣ୍ଟ ଅଫ୍ କ୍ୟୁଟିକିଲ୍ ହେଲା। କ୍ୟୁଟିକିଲ୍ ଅର୍ଥ କ'ଣ ସାର୍? ନା a waxy layer of on the surface of plant body prevent excessive water loss। ବେଟା, ଲ୍ୟାଣ୍ଡକୁ ଆସିଲେ ୱାଟର ତ ଲସ୍ ହେବ, ନୋ ଡାଉଟ୍। କିନ୍ତୁ ଏକ୍ସେସିଭ୍ ୱାଟର ଲସ୍କୁ ପ୍ରିଭେଣ୍ଟ କରିବା ପାଇଁ ପ୍ଲାଣ୍ଟ ତା ପାଖରେ ଗୋଟେ ୱାକ୍ସି ଲେୟରକୁ କ୍ରିଏଟ୍ କଲା। କ'ଣ କ୍ରିଏଟ୍ କଲା? ୱାକ୍ସି ଲେୟର କ୍ରିଏଟ୍ କଲା, ଯାହାକୁ ଆମେ କହୁଛେ କ୍ୟୁଟିକିଲ୍। କ'ଣ କହୁଛେ? କ୍ୟୁଟିକିଲ୍। ତୁମେମାନେ ମଧ୍ୟ ଦେଖିଥିବ କ୍ୟୁଟିକିଲ୍। ଯଦି ନ ଦେଖିଛ, ମୁଁ ତୁମମାନଙ୍କୁ ଦେଖେଇ ଦେଉଛି, ତୁମେ କ୍ଲିଅରଲି ଦେଖିଦିଅ। ତୁମେ ଦେଖିପାରୁଥିବ, ଏ ଗୋଟେ ପତ୍ରର ମୁଁ ଏକ୍ଜାମ୍ପଲ୍ ନେଇଛି। ଏ ପତ୍ର ଦେଖ କେତେ ଚିକ୍କଣ ଲାଗୁଛି। ହେଲା, ତ ଏଇ ଚିକ୍କଣ is due to କ'ଣ? ୱାକ୍ସି କ୍ୟୁଟିକିଲ୍। ବୁଝିପାରିଲ ଯାହା କହିଲି? ପତ୍ରରେ ଯେଉଁ ଚିକ୍କଣ ତମକୁ ଦେଖାଯାଉଛି is due to waxy cuticle। ଆଉ ଏଇଟା ଯଦି ରହିଲା ନା, ତୁମର ୱାଟର ଲସ୍ ବେଟା ବହୁତ କମ୍ ହେବ। ବୁଝିଲା ଯାହା କହିଲି? ପ୍ରଥମ ଆଡାପ୍ଟେସନ୍ସ ମନେ ରଖିଲା, development of waxy cuticle। Clear ହେଲା ଯାହା କହିଲି? ଆଚ୍ଛା, ତମେ କହିବ, ସାର୍ ଆଉ କ'ଣ ଅଛି ସାର୍?
ଦେଖ, ଲେଖିଲା ଷ୍ଟୋମାଟା ଇଭଲ୍ଭ। ଏଙ୍କ ପାଖେ କ'ଣ ଆସିଲା? ଷ୍ଟୋମାଟା ଆସିଲା। ତୁମେମାନେ ପିଲାଦିନ ତ ଯେମିତି ହେଲେ ଷ୍ଟୋମାଟା ବିଷୟରେ ଶୁଣିଥିବ। ଯଦି ନ ଶୁଣିଛ, ଦେଖେଇଦେବି, କିଛି ଅସୁବିଧା ନାହିଁ। ଆଚ୍ଛା, ଷ୍ଟୋମାଟା ସାର୍ କ'ଣ ହେଲା? ଏଙ୍କ ପାଖେ ଷ୍ଟୋମାଟା ଡେଭଲପ୍ ହେଲା। ଦେଖ, ଲେଖିଲା stomata evolve, that is tiny pore on the leaves, helps regulate gaseous exchange and control transpiration. ତମେ କହିବ, ସାର୍, ଟ୍ରାନ୍ସପିରେସନ୍ କ'ଣ? ଆଉ ଟ୍ରାନ୍ସପିରେସନ୍ ମାନେ ବେଟା ମନେ ରଖ, ପ୍ଲାଣ୍ଟସ୍ କ'ଣ କରେ? ତୁମର ୱାଟରକୁ ବାହାରକୁ ଛାଡ଼େ, ହେଲା, ଥ୍ରୁ there stomata. Stomata ଦେଇକି ୱାଟର ଏଭାପୋରେଟ୍ ହୁଏ, ତାକୁ କହନ୍ତି ଟ୍ରାନ୍ସପିରେସନ୍। ସେ ପ୍ରୋସେସ୍ ନା କ'ଣ? ଟ୍ରାନ୍ସପିରେସନ୍। ଆଚ୍ଛା, ଷ୍ଟୋମାଟା ସାର୍ କ'ଣ ନା କିଛି ପୋର୍ ଯୋଉଟାକି ତୁମର ଲିଫ୍ରେ ଥାଏ। କୋଉଠି ଥାଏ? ଲିଫ୍ରେ ଥାଏ। ତୁମେ ଲକ୍ଷ୍ୟ କର, ଇଏ ଗୋଟେ ଲିଫ୍ ତମର। ଲିଫ୍ରେ ଦେଖ, ଏଇ ପାର୍ଟଟାକୁ ମାଗ୍ନିଫାଏ କରାକି ଯେତେବେଳେ ମାଇକ୍ରୋସ୍କୋପରେ ଦେଖାଗଲା, ସେ ମାଗ୍ନିଫାଇଂ ପାର୍ଟରୁ ଜଣାପଡ଼ିଲା ଲିଫ୍ରେ ଅନେକ ଗୁଡ଼ିଏ ପୋର୍ସ ଅଛି। ଏଇ ଯେଉଁ ପୋର୍ସ ଦେଖିପାରୁଛ, ଏକୁ କହନ୍ତି ବେଟା ଷ୍ଟୋମାଟା। କ'ଣ କହନ୍ତି? ଷ୍ଟୋମାଟା। ଏଇ ପୋର୍ସ ଦେଇକି ପ୍ଲାଣ୍ଟ କ'ଣ ନିଏ? ତୁମର ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ବା ଯାହାକୁ ଆମେ କହୁଛେ କାର୍ବନ ଡାଇଅକ୍ସାଇଡ୍ ନିଏ। ଆରେ ହଁ ନା ନାହିଁ? ଏବଂ ବାହାରୁ ମଧ୍ୟ ଅକ୍ସିଜେନ୍ ମଧ୍ୟ ନିଏ। ଇଏ ସର୍ ନୋ? କାରଣ ପ୍ଲାଣ୍ଟ ରେସ୍ପିରେସନ୍ ମଧ୍ୟ କରେ। କ୍ଲିୟର ହେଲା ଯାହା କହିଲି? ବୁଝିପାରିଲ କନସେପ୍ଚୁଆଲ ଜିନିଷ ଗୁଡ଼ା? ତାହେଲେ ଜାଣିଗଲ ପ୍ଲାଣ୍ଟ ପାଖରେ କ'ଣ ଆସିଲା? ଷ୍ଟୋମାଟା ଆସିଲା। ଯେଉଁମାନେ ଲ୍ୟାଣ୍ଡକୁ ଆସିବେ, ତାଙ୍କ ପାଖରେ ଷ୍ଟୋମାଟା ଆସିଲା, ଯେଉଁଥିପାଇଁ ସେମାନେ ଗ୍ୟାସିୟସ୍ ଏକ୍ସଚେଞ୍ଜକୁ ରେଗୁଲେଟ୍ କରିପାରିଲେ। ଆଉ ଷ୍ଟୋମାଟା ବେଟା ଓପେନ୍ ବି ହେଇପାରେ, କ୍ଲୋଜ୍ ବି ହେଇପାରେ। ଓପେନ୍ ବି ହେଇପାରେ, କ୍ଲୋଜ୍ ହେଇପାରେ। ଓପେନ୍ ହେଲେ ଭିତରକୁ ଗ୍ୟାସ୍ ଯିବ, କ୍ଲୋଜ୍ ହେଲେ ଆଉ କିଛି ଗ୍ୟାସ୍ ଯିବ ନାହିଁ। ତ ସବୁ ପ୍ରକାର ରେଗୁଲେସନ୍, ସୁଇଚ୍ ମୋଡ଼। ଆମେ ଯେମିତି ସୁଇଚ୍ ମାରିଲେ ଆମର ଫ୍ୟାନ୍ ବୁଲୁଛି, ସେମିତି ଗଛ ଯଦି ସୁଇଚ୍ ଚିପିବ ବା ତା ଷ୍ଟୋମାଟାକୁ ଚିପିଦେବ, ତାହେଲେ ଆଉ କିଛି ଯାଇଯିବା ଆସିବା ହେଇପାରିବ ନାହିଁ। ଆଉ ଆଗକୁ ଆଗକୁ ତୁମେ ୟା ବିଷୟରେ ଡିଟେଲରେ ମଧ୍ୟ ପଢ଼ିବ। ତାପରେ ଦେଖ, ଆଉ ସାର୍ କ'ଣ ଆଡାପ୍ଟେସନ୍ ଆସିଲା ସାର୍? ଆଉ ଆସିଲା ଦେଖ, formation of vascular tissue, that is xylem and phloem. ତୁମେମାନେ ସମସ୍ତେ ଜାଣିଛ। ଆଉ କ'ଣ ପଢ଼ି ଦେଖ, ପଢ଼ିଦେଇ ତାପରେ କହିବି। Helps in conduction of water, mineral and food throughout the plant. ତୁମେମାନେ ସମସ୍ତେ ଜାଣିଛ, ଜାଇଲେମ୍ର କାମ ହେଲା ୱାଟର ଆଉ ମିନେରାଲକୁ ଟ୍ରାନ୍ସପୋର୍ଟ କରିବା, ଫ୍ଲୋଏମ୍ର କାମ ହେଲା ଫୁଡକୁ ଟ୍ରାନ୍ସପୋର୍ଟ କରିବା। ତମେ କହିବ, ସାର୍, ଜାଇଲେମ୍ ଫ୍ଲୋଏମ୍ କ'ଣ? Because କିଛି ନାହିଁ ବେଟା, ଜାଇଲେମ୍ ଫ୍ଲୋଏମ୍ ଖାଲି ଏତିକି ମନେ ରଖ, ଆଗକୁ ବହୁତ ଡିଟେଲରେ ପଡ଼ିବ। ଖାଲି ଏତିକି ମନେ ରଖ, ଜାଇଲେମ୍ ଫ୍ଲୋଏମ୍ ମାନେ ପାଇପ୍। ଜାଇଲେମ୍ ଗୋଟେ ପାଇପ୍, ଫ୍ଲୋଏମ୍ ଗୋଟେ ପାଇପ୍। ଜାଇଲେମ୍ ଦେଇକି ୱାଟର ଆଉ ମିନେରାଲ ଯାଏ, ଫ୍ଲୋଏମ୍ ଦେଇକି ତୁମର ଫୁଡ ଯାଏ। ଖାଲି ଏତିକି ତୁମେ ମନେ ରଖିଦେବ ଯଦି, କାମ ଗୁଣ୍ଡ, ବହି ଗୁଣ୍ଡ, କନସେପ୍ଟ ବି ଗୁଣ୍ଡ। ବର୍ତ୍ତମାନ ଏଇ ଜାଗାରେ ଦେଖ, ତମକୁ ଦେଖେଇଦେଲି, ଏ ଜାଗାରେ ଜାଇଲେମ୍, ଏଇଟା ହେଉଛି କ'ଣ? ଫ୍ଲୋଏମ୍। ଜାଇଲେମ୍ ଦେଇକି ବେଟା ୱାଟର ଦେଖ ମାଟି ତଳୁ ଉପରକୁ ଯାଉଛି। ଫ୍ଲୋଏମ୍ ଦେଇକି ବେଟା ତୁମର ଉପରକୁ ବି ଯାଇପାରେ ଖାଦ୍ୟ, ତଳକୁ ବି ଯାଇପାରେ ଖାଦ୍ୟ। କାରଣ ତୁମେ ଜାଣିଛ, ପତ୍ରରେ ଖାଦ୍ୟ ପ୍ରସ୍ତୁତ ହେଲା, ପତ୍ରରୁ ତୁମର ବିଭିନ୍ନ ପ୍ରକାର ପ୍ଲାଣ୍ଟର ଡିଫରେଣ୍ଟ ପାର୍ଟକୁ ଯିବ, ତ ତଳକୁ ବି ଯାଇପାରେ, ଉପରକୁ ବି ଯାଇପାରେ। ଆରେ ହଁ ନା ନାଇଁ ୟାର? ବୁଝିପାରୁଛ ନା ବୁଝିପାରୁନ? ତ କ୍ଲିୟର ହେଇଯାଇଥିବ ତମେ ଭାବୁଛି। ହେଲା, କ୍ଲିୟର ହେଇଗଲ। ତାପରେ ଦେଖ, ଏଇଠି ଲକ୍ଷ୍ୟ କର, ଆଉ କ'ଣ ଲେଖିଲା ଦେଖ, ବୁଝ। ଆଉ ଗୋଟେ ବଢ଼ିଆ ଜିନିଷ ଲେଖିଲା ତମ ପାଇଁ। ଏଇଟା ନୂଆ କି ପୁରୁଣା ମୁଁ କହିପାରିବିନି, କିନ୍ତୁ ତୁମେମାନେ ଏଇଟାକୁ ମନେ ରଖିବାକୁ ପଡ଼ିବ। ଏଙ୍କ ପାଖରେ lignin deposition in their cell wall, which provide the mechanical strength for upright growth on the land. ତା ଅର୍ଥ କ'ଣ ସାର୍? ମନେ ରଖିବ, ଏଙ୍କ ପାଖରେ ଯେଉଁ ସେଲ୍ ଥିଲା, ଏଙ୍କ ପାଖରେ ଯେଉଁ କ'ଣ ଥିଲା? ଆରେ ଇଏ ପ୍ଲାଣ୍ଟସ୍ ତ, ପ୍ଲାଣ୍ଟସ୍ ପାଖରେ କ'ଣ ସେଲ୍ ନଥାଏ? ଆରେ plant is made up of cells. ତ ସେଲ୍ରେ ଯେଉଁ ସେଲ୍ ୱାଲ୍ ମିଳେ, କ'ଣ ମିଳେ? ସେଲ୍ ୱାଲ୍ ମିଳେ। ବୁଝିପାରୁଛ ନା ନାହିଁ? ଯାହାକୁ ଓଡ଼ିଆରେ କହନ୍ତି କ'ଣ କହନ୍ତି? କୋଷ ଭିତ୍ତି ନା କ'ଣ? ହଁ, କୋଷ ଭିତ୍ତି କହନ୍ତି। ଆଉ ପ୍ଲାଜମା ମେମ୍ବ୍ରେନ୍କୁ କହନ୍ତି କୋଷ ଝିଲ୍ଲି। ପଢ଼ିଥିବ ମଧ୍ୟ 10th class ଯଦି ତମେ ପଢ଼ିଥିବ ଓଡ଼ିଆରେ, ତାହେଲେ ଜାଣିଥିବ। ଯଦି ନ ଜାଣିଛ, ଖାଲି ଏତିକି ମନେ ରଖ, ଏମାନଙ୍କର ସେଲ୍ ୱାଲ୍ରେ ବେଟା ଗୋଟେ ପ୍ରକାର ପଦାର୍ଥ ଡିପୋଜିଟ୍ ହୁଏ, ଯାହାକୁ କହନ୍ତି ଲିଗ୍ନିନ୍। କ'ଣ ଡିପୋଜିଟ୍ ହୁଏ? ଲିଗ୍ନିନ୍ ଡିପୋଜିଟ୍ ହୁଏ। ବେଟା, ଲିଗ୍ନିନ୍ ଗୋଟେ ଏମିତି ଜିନିଷ, ଯେତେବେଳେ ଡିପୋଜିଟ୍ ହେଇଯିବ, ସେଲ୍ ତୁମର ଆସ୍ତେ ଆସ୍ତେ ମରିବାକୁ ଆରମ୍ଭ କରିବ। ତା ଅର୍ଥ ମନେ ରଖିବ ବେଟା, ଲିଗ୍ନିନ୍ ଯେତେବେଳେ ସେଲ୍ର ୱାଲ୍ରେ ଡିପୋଜିଟ୍ ହୁଏ, ସେ ସେଲ୍ଟା ବହୁତ ଷ୍ଟ୍ରଙ୍ଗ ହେଇଯାଏ, ହାର୍ଡ ହେଇଯାଏ। ସେଥିପାଇଁ ବେଟା ସେଇଟା କହିଲା ପ୍ରୋଭାଇଡ ମେକାନିକାଲ ଷ୍ଟ୍ରେନ୍ଥ ଫର୍ କ'ଣ? For upright growth on the land. ବେଟା, ଉପରକୁ ଉପରକୁ ବଢ଼ିବା ପାଇଁ, ପ୍ଲାଣ୍ଟକୁ ଉପରକୁ ଉପରକୁ ବଢ଼ିବା ପାଇଁ ତାର ସେଲ୍ ୱାଲ୍ରେ କ'ଣ ଡିପୋଜିସନ୍ ହେଲା? ଲିଗ୍ନିନ୍ ଡିପୋଜିସନ୍ ହେଲା। ଲିଗ୍ନିନ୍ କ'ଣ ନା ଗୋଟେ ପ୍ରକାର କେମିକାଲ୍ସ, ଯେଉଁ କେମିକାଲ୍ସଟା ଡିପୋଜିଟ୍ ହେଲା ପରେ ତୁମର ସେଲ୍ଟାକୁ ପୁରା ଷ୍ଟ୍ରଙ୍ଗ କରିଦିଏ, ହାର୍ଡ କରିଦିଏ। ଆରେ ହଁ ନା ନାହିଁ? ଯାହାଦ୍ୱାରା କି ପ୍ରପର ଗ୍ରୋଥ୍ ହେଇପାରିବ ଏବଂ ତାକୁ ମେକାନିକାଲ ଷ୍ଟ୍ରେନ୍ଥ ମିଳିବ, ମାନେ ସେ ଆଉ ଏମିତି ପଡ଼ିଯିବନି। ଦେଖିପାରୁଛ ନା ନାଇଁ? ଏମିତି ଆଉ ପଡ଼ିଯିବନି। ଗଛ ଦେଖିବ, ଏମିତି କେବେ ପଡ଼ିଯାଉଛି? ପଡ଼ିଯାଉ ନାହିଁ। Due to deposition of lignin in their cell wall, which will provide mechanical strength. ବୁଝିପାରିଲେ ଯାହା କହିଲି? କ୍ଲିଅର ହଉଛ? ଆଚ୍ଛା, ଜାଣିପାରୁଥିବ। ତାପରେ ଦେଖ, ଏମାନଙ୍କ ପାଖରେ ରୁଟ୍ ଇଭଲ୍ଭ ହେଲା। ରୁଟ୍ କ'ଣ ସାର୍? ମୁଁ କହିବି ନା ରୁଟ୍ କ'ଣ? ଆକ୍ଚୁଆଲି ରୁଟ୍ କ'ଣ ମୁଁ ନା ତମକୁ ବୁଝେଇବି।
ରୁଟ୍ ଇଭଲ୍ଭ ହେଲା, ଯୋଉ ରୁଟ୍ର କାମ କ'ଣ? ପ୍ରୋଭାଇଡ ଆନକହରେଜ। ଆନକହରେଜ ଅର୍ଥାତ୍ ତୁମର ଗୋଟେ ଷ୍ଟ୍ରେନ୍ଥ ଦେଲା। ରୁଟ୍ ରହିଲା ମାନେ ତ ମାଟି ଉପରେ ଗଛ ପୋତି ହେଇକି ରହିବ ନା। ଆରେ, ମାଟି ଉପରେ ଗଛ ପୋତିବା ପାଇଁ କ'ଣ ଦରକାର? ରୁଟ୍ ଦରକାର ନା। ତା ଅର୍ଥ root provide anchorage, that is support, absorb water. ପାଣି ଆବଜର୍ଭ କରିବା ପାଇଁ ମଧ୍ୟ ରୁଟ୍ ଦରକାର। ତୁମେମାନେ ଜାଣିଛ, ଛୋଟ ପିଲା କେହି ନୁହଁ, ହେଲା। ନହେଲେ ବଟନୀ ଅନର୍ସ ଛାଡ଼ିକି ପଳା ତୁମେ ଟୋଟାଲ, ସେ ପଢ଼ିବା କିଛି ଆବଶ୍ୟକ ନାହିଁ, ଛାଡ଼ିଦିଅ। ତାପରେ ଦେଖ, ୱାଟର ଆଉ ମିନେରାଲ ଆବଜର୍ଭ କରିବା ପାଇଁ ବେଟା ରୁଟ୍ସ ଅଛି। କାହିଁକି ସାର୍? ରୁଟ୍ ତାହେଲେ କାହାକୁ କହିବା ନା ଯୋଉ ପାର୍ଟରେ ବେଟା, ଯୋଉ ପାର୍ଟଟା ମାଟି ତଳେ ରହୁଥିବ ନର୍ମାଲି ଏବଂ ସେଇ ପାର୍ଟ ଭିତରେ ତୁମର ଜାଇଲେମ୍ ଆଉ ଫ୍ଲୋଏମ୍ ଥିବ, ତାକୁ ଆମେ ରୁଟ୍ କହିବା। ମନେ ରଖ, ବିନା ଜାଇଲେମ୍ ଆଉ ବିନା ଫ୍ଲୋଏମ୍ରେ ଆମେ କେବେ ରୁଟ୍ କହିପାରିବା ନାହିଁ। କନସେପଚୁଆଲ, ଆଗକୁ ଯେତେବେଳେ ପଢ଼ିବି ତୁମେ ଜାଣିପାରିବ। ହେଲା, ରୁଟ୍ ଆମେ ତାକୁ କହିବା। ତମେ ଆଉ ଗୋଟେ ଟର୍ମ ବି ଶୁଣିଥିବ, ରାଇଜଏଡ୍ସ। ଶୁଣିଛ ନା ନାହିଁ ମୁଁ କହିପାରିବିନି, ମୁଁ ବ୍ରାୟୋଫାଇଟା ଯେତେବେଳେ ପଢ଼ିବି ସେତେବେଳେ କହିବି। ବ୍ରାୟୋଫାଇଟା ପାଖରେ ରୁଟ୍ ନାହିଁ। ଆଲଗି ପାଖରେ ନା ରୁଟ୍ ଅଛି, ନା ଷ୍ଟେମ୍ ଅଛି, ନା ଲିଫ୍ ଅଛି। ବ୍ରାୟୋଫାଇଟା ପାଖରେ root like, stem like, leaf like feature ଆସିଲା। ପଢ଼େଇବି, ଆଗକୁ ଆଗକୁ ପଢ଼େଇବି, ଯେତେବେଳେ ଜାଣିପାରିବ। ସେତେବେଳେ ରୁଟ୍ ଲାଇକ୍ କୁହାଗଲା, ରୁଟ୍ କୁହାଗଲାନି, କାରଣ ବ୍ରାୟୋଫାଇଟା ପାଖରେ ଜାଇଲେମ୍ ଫ୍ଲୋଏମ୍ ନାହିଁ। ପଢ଼େଇବି ଯେତେବେଳେ ତମେ ଆକ୍ଚୁଆଲି ଭଲସେ ଜାଣିପାରିବ ଆଉ ବାୟୋଲୋଜି ପୁରା ଦିଲରୁ ତୁମେ ପୁରା ଅନୁଭବ କରିବ। ମୁଁ ଚାହେଁ ତମେ କ'ଣ କଲ, ବାୟୋଲୋଜିଟା ପୁରା ଦିଲରୁ ଅନୁଭବ କର, ଘୋଷନି ବାୟୋଲୋଜି କି। ବାୟୋଲୋଜି ବେଟା ମାନେ ପଢ଼ିବାର ଗୋଟେ ବ୍ୟୁଟିଫୁଲ୍ we ଅଛି, ଯେଉଁ we ତମେ ଯେତେବେଳେ ଜାଣିଦେବ, ତମକୁ ବାୟୋଲୋଜି ପୁରା ବାୟୋଲୋଜି ସହିତ ପ୍ୟାର ହେଇଯିବ। ବୁଝିପାରୁଛ ନା ବୁଝିପାରୁନ? ପୁରା କ୍ଲିୟର ହେଲା ଯାହା କହିଲି? ରୁଟ୍ ଇଭଲ୍ଭ ହେଲା ଯୋଉଥିପାଇଁ ଏମାନେ କ'ଣ ଆବଜର୍ଭ କରିପାରିଲେ? ୱାଟର ଆଉ ମିନେରାଲ ଆବଜର୍ଭ କରିପାରିଲେ। ଗୋଟେ ସପୋର୍ଟ ବି ପ୍ରୋଭାଇଡ଼ କଲା ରୁଟ୍ ତାକୁ, ମାନେ ସଏଲ୍ ଉପରେ ଠିଆ ହେବା ପାଇଁ। ବୁଝିପାରିଲ? ପୁରା କ୍ଲିୟର ହେଇଗଲା ନାହିଁ ମୋତେ କୁହ। ଏଇଟା ପୁରା କ୍ଲିୟର ହେଇଥିବ। ତାପରେ ଦେଖ ବେଟା, ଆଉ କ'ଣ କହିଲା, ଆଉ କ'ଣ ଲେଖିବ ଏକ୍ଜାମରେ? ଲେଖିବ differentiation into root, stem and leaf. ବେଟା, ମନେ ରଖିବ, ଯେତେବେଳେ ତୁମର ଆଲଗି, ଆଲଗି ପରେ ବ୍ରାୟୋଫାଇଟା, ବ୍ରାୟୋଫାଇଟା ପାଖରେ ବେଟା ନା ରୁଟ୍ ଥିଲା, ନା ଷ୍ଟେମ୍ ଥିଲା, ନା ଲିଫ୍ ଥିଲା। ଆଲଗି ପାଖରେ ବି କିଛି ନଥିଲା, ରୁଟ୍ ନଥିଲା, ଷ୍ଟେମ୍ ନଥିଲା, ଲିଫ୍ ନଥିଲା। କିନ୍ତୁ ବ୍ରାୟୋଫାଇଟା ପାଖରେ ରୁଟ୍ ଭଳିଆ ଷ୍ଟ୍ରକ୍ଚର ଆସିଲା। ରୁଟ୍ ଲାଇକ୍ କହିପାରିବା, କିନ୍ତୁ ରୁଟ୍ କହିବାନି। କାହିଁ କହିବାନି? କାହିଁ କହିବାନି? କାରଣ ଜାଇଲେମ୍ ଫ୍ଲୋଏମ୍ ନାହିଁ। ରୁଟ୍ ଲାଇକ୍ ଆସିଲା ଫିଚର, ଷ୍ଟେମ୍ ଲାଇକ୍ ଫିଚର ଆସିଲା, ଲିଫ୍ ଲାଇକ୍ ଫିଚର ଆସିଲା, କିନ୍ତୁ true root, true stem, true leaf ଆସିଲା ନାହିଁ। ବୁଝିପାରୁଛ ନା ନାହିଁ? ସେଟା ତାହେଲେ ଆସିଲା କୋଉଠୁ ନା ଟେରିଡୋଫାଇଟାଠୁ ଏବଂ ଜିମ୍ନୋସ୍ପର୍ମକୁ ଗଲା। ଆରେ ହଁ ନା ନାହିଁ? ତ ଆମେ କହିପାରିବା ଏଙ୍କ ପାଖରେ ଯୋଉ ଲ୍ୟାଣ୍ଡକୁ ଯୋଉମାନେ ଗଲେ, ସେମାନଙ୍କ ପାଖରେ ଆସ୍ତେ ଆସ୍ତେ ଡିଫରେନ୍ସିଏସନ ହେଲା କ'ଣ? ରୁଟ୍, ଷ୍ଟେମ୍ ଆଉ ଲିଫ୍। ଯୋଉଟାକି କ'ଣ ହେଲା, ଯଦି ରୁଟ୍, ଷ୍ଟେମ୍, ଲିଫ୍ ରହିବ, ତାହେଲେ ମୋତେ କୁହ କାମ ବାଣ୍ଟିଯିବ, କାମ ବାଣ୍ଟି ହେଇଯିବ। କ'ଣ ସାର୍ କାମ ବାଣ୍ଟି ହେବ? ଇନକ୍ରିଜ୍ ଇଫିସିଏନ୍ସି ଅଫ୍ ଆବଜର୍ପସନ୍। ବେଟା, ରୁଟ୍ର କାମ ହେଲା ପାଣି ମାଟି ତଳୁ ଆବଜର୍ଭ କରିବା, ତ ଆବଜର୍ପସନ୍ କାମ ଅଲଗା ଜାଗାକୁ ଦିଆହେଇଗଲା, ରୁଟ୍କୁ ଦିଆଗଲା। ସପୋର୍ଟ ବେଟା ଷ୍ଟେମ୍କୁ କହିଲା ତୁ ସପୋର୍ଟ ଦେ ଏବଂ ଲିଫ୍କୁ କୁହାହେଲା ତୁ ଫଟୋସିନ୍ଥେସିସ୍ କର। ବୁଝିପାରୁଛ ନା ବୁଝିପାରୁନ? ତମର ଆଲଗି କେସ୍ରେ ଟୋଟାଲ ହୋଲ୍ ପ୍ଲାଣ୍ଟ ବଡି ବେଟା ଫଟୋସିନ୍ଥେସିସ୍ କରୁଥିଲା। ଆରେ ହଁ ନା ନାଇଁ? କିନ୍ତୁ ତୁମର ଦେଖ, ଆସ୍ତେ ଆସ୍ତେ ଯେତେବେଳେ ତୁମେ ଲ୍ୟାଣ୍ଡକୁ ପାଖାପାଖି ଗଲ, ତୁମର ଡିଫରେନ୍ସିଏସନ୍ ଷ୍ଟାର୍ଟ ହେଲା। ରୁଟ୍ ତୁମର ପାଣି ଆବଜର୍ଭ କଲା, ଆରେ ହଁ ନା ନାଇଁ? ମିନେରାଲ ଆବଜର୍ଭ କଲା। ଷ୍ଟେମ୍ ତୁମକୁ ସପୋର୍ଟ ଦେଲା ପ୍ଲାଣ୍ଟକୁ। ଲିଫ୍ କ'ଣ କଲା? ଫଟୋସିନ୍ଥେସିସ୍ କଲା। ଆରେ ଇଏ ସରନ ପୁରା କ୍ଲିୟର। ତାପରେ ବୁଝିଗଲ ତମେ, ଫାଷ୍ଟ ସ୍ଲାଇଡଟା ବୁଝିଲ। ବର୍ତ୍ତମାନ ଆମେ ସେକେଣ୍ଡ ସ୍ଲାଇଡଟାକୁ ଡିସ୍କସନ୍ କରିବା, ମାନେ ଏକ୍ଜାମରେ ଆମେ ଆଉ କ'ଣ ଲେଖିପାରିବା। ବୁଝିପାରିଲ? କ'ଣ ଲେଖିବା ଦେଖ, କହିଲା differentiation into root, stem, leaf. ବୁଝିବାକୁ ଚେଷ୍ଟା କରୁଛ? ଏଙ୍କ ପାଖରେ ଡିଫରେନ୍ସିଏସନ୍ ଆସିଲା ବେଟା ରୁଟ୍ର, ଷ୍ଟେମ୍ର ଆଉ ଲିଫ୍ର। ତମେ କହିବ ସାର୍ କ'ଣ ବୁଝିହେଲାନି ସାର୍। ଦେଖ, ଆଲଗି ପାଖରେ ନା ରୁଟ୍ ଥିଲା, ନା ଷ୍ଟେମ୍ ଥିଲା, ନା ଲିଫ୍ ଥିଲା, ବେଟା କିଛି ନଥିଲା। ଆଲଗି ପାଖରେ ନା ରୁଟ୍, ନା ଷ୍ଟେମ୍, ନା ଲିଫ୍, କିନ୍ତୁ ତଥାପି ତାକୁ ପ୍ଲାଣ୍ଟ କୁହାହେଉଥିଲା। ବ୍ରାୟୋଫାଇଟା ପାଖରେ ବେଟା ତୁମର ରୁଟ୍ ନଥିଲା କି ଷ୍ଟେମ୍ ନଥିଲା କି ଲିଫ୍ ନଥିଲା, କିନ୍ତୁ ସାର୍ କ'ଣ କିନ୍ତୁ? Root like, stem like, leaf like feature ଆସିଲା। ତାହେଲେ ରୁଟ୍, ଷ୍ଟେମ୍, ଲିଫ୍ କୋଉଠୁ ଆସିଲା? ଟେରିଡୋଫାଇଟା। କୋଉ ଫାଇଟା? ଟେରିଡୋଫାଇଟା ପାଖରୁ ତୁମର ଆକ୍ଚୁଆଲି ରୁଟ୍ ଆସିଲା, ଷ୍ଟେମ୍ ଆସିଲା ଆଉ ଲିଫ୍ ଆସିଲା। ତମେ କହିବ ସାର୍ ଯଦି ରୁଟ୍ ଲାଇକ୍ ଆଉ କ'ଣ ଆକ୍ଚୁଆଲ ରୁଟ୍ ଭିତରେ ଡିଫରେନ୍ସ କ'ଣ? ବେଟା, ଯୋଉଟା ରୁଟ୍ ଲାଇକ୍ ତା ପାଖେ ଜାଇଲେମ୍ ଆଉ ଫ୍ଲୋଏମ୍ ନଥାଏ, କିନ୍ତୁ ଯୋଉଟା ଆକ୍ଚୁଆଲି ରୁଟ୍ ସେଟା actually xylem and phloem contain କରିଥାଏ। ତାହେଲେ ମୋତେ କୁହ, ଯେତେବେଳେ ତୁମର ଲ୍ୟାଣ୍ଡକୁ ପ୍ଲାଣ୍ଟସ୍ ଗଲା, ଆସ୍ତେ ଆସ୍ତେ ତା ପାଖରେ କ'ଣ ଡିଫରେନ୍ସିଏସନ୍ ହେଲା? ରୁଟ୍ ଡିଫରେନ୍ସିଏସନ୍ ହେଲା, ଷ୍ଟେମ୍ ଡିଫରେନ୍ସିଏସନ୍ ହେଲା, ଲିଫ୍ ଡିଫରେନ୍ସିଏସନ୍ ହେଲା। ତମେ କହିବ ସାର୍ ହେବା ଦ୍ୱାରା କ'ଣ ହେଲା? ରୁଟ୍ ବେଟା ଗୋଟେ ଅଲଗା କାମ କଲା। କ'ଣ ସାର୍ ସେ କାମ? ୱାଟର ଆଉ ମିନେରାଲ ଆବଜର୍ପସନ୍। ଷ୍ଟେମ୍ର କାମ କ'ଣ ନା ଷ୍ଟେମ୍ର କାମ ହେଲା ସପୋର୍ଟ ଦେବା, ମେକାନିକାଲ ଷ୍ଟ୍ରେନ୍ଥ ଦେବା ପ୍ଲାଣ୍ଟକୁ, ଗଛଟା କେମିତି ଠିଆ ହେବ। ଆରେ ହଁ ନା ନାଇଁ ୟାର? ଲିଫ୍ କ'ଣ କଲା ନା ଫଟୋସିନ୍ଥେସିସ୍ରେ ହେଲ୍ପ କଲା। ଆଉ ସାର୍ କ'ଣ? ତା ଅର୍ଥ ଡିଫରେନ୍ସିଏସନ୍ ଯେତେବେଳେ ତୁମର ହେଇଗଲା, ତାହେଲେ ତୁମର ଇଫିସିଏନ୍ସି ବଢ଼ିଗଲା। କ'ଣ ବଢ଼ିଗଲା? Increase efficiency of absorption, support, photosynthesis. ବୁଝିପାରିଲ ଏ ଲାଇନ୍ ପୁରା କ୍ଲିୟର? ନେକ୍ସଟ ପଏଣ୍ଟ ଦେଖ, ଡେଭଲପମେଣ୍ଟ ଅଫ ମେକାନିକାଲ ଟିସ୍ୟୁ। ତମେ କହିବ ସାର୍ କ'ଣ ମେକାନିକାଲ ଟିସ୍ୟୁ? ବୁଝ, ଷ୍ଟେମ୍ ଭିତରେ କିଛି ଏମିତି ଟିସ୍ୟୁ ମିଳେ, ଯୋଉ ଟିସ୍ୟୁ ଷ୍ଟେମ୍କୁ ମେକାନିକାଲ ଷ୍ଟ୍ରେନ୍ଥ ଦିଏ ନା। ତ ସେ ଟିସ୍ୟୁ କିଏ ଜାଣିଛ? କୋଲେନକାଇମା ଆଉ ସ୍କ୍ଲେରେନକାଇମା। ମୁଁ ଭାବୁଛି ତମେ ପିଲାଦିନେ ନିଶ୍ଚିତ ରୂପେ ଶୁଣିଥିବ, ତିନି ପ୍ରକାର ଯୋଉ ଟିସ୍ୟୁ ଶୁଣିଥିବ, ହେଲା, ତିନି ପ୍ରକାର ଟିସ୍ୟୁ ଶୁଣିଥିବ। ଆରେ, ତା ନାଁ କ'ଣ? ପ୍ୟାରେନକାଇମା, କୋଲେନକାଇମା ଆଉ କ'ଣ? ସ୍କ୍ଲେରେନକାଇମା। ଯେମିତି ହେଲେ ତ ଶୁଣିଥିବ ନା ଶୁଣିନଥିବ? ଶୁଣିଥିବ। ତ ବର୍ତ୍ତମାନ ମୋତେ କୁହ, କୋଲେନକାଇମା ଆଉ ସ୍କ୍ଲେରେନକାଇମା ବେଟା ପ୍ଲାଣ୍ଟକୁ ମେକାନିକାଲ କ'ଣ ଦିଅନ୍ତି? ସପୋର୍ଟ ଦିଅନ୍ତି। ତମେ ଏଠି ଲକ୍ଷ୍ୟ କର, ଏଇଠି ପ୍ୟାରେନକାଇମା ଲେଖା ହେଇଛି, ଏଠି ବେଟା ଲେଖା ହେଇଛି କୋଲେନକାଇମା, ଏଠି ବେଟା କ'ଣ ଲେଖା ହେଇଛି? ସ୍କ୍ଲେରେନକାଇମା। ବେଟା, ପ୍ୟାରେନକାଇମା ବେଟା ଲିଭିଂ, କୋଲେନକାଇମା ବି ଲିଭିଂ, ସ୍କ୍ଲେରେନକାଇମା କିନ୍ତୁ ଡେଡ୍। ମନେ ରଖିବ। ଆଉ ମନେ ରଖ, ମତେ କୁହ, ଯଦି ତମକୁ ମେକାନିକାଲ ଷ୍ଟ୍ରେନ୍ଥ ଅଧିକ କିଏ ଦେବ ପଚାରିବ, ତାହେଲେ ମନେ ରଖିବ, ତମେ ସବୁବେଳେ ପ୍ରାୟୋରିଟି ଦେବ କାହାକୁ? ସ୍କ୍ଲେରେନକାଇମାକୁ। ତାପରେ କିଏ? କୋଲେନକାଇମା। ତାପରେ କିଏ? ପ୍ୟାରେନକାଇମା। ପ୍ୟାରେନକାଇମାର ମେକାନିକାଲ ସପୋର୍ଟ ଜେନେରାଲ ନାହିଁ, ନେଗ୍ଲିଜିବୁଲ କହିଲେ ହବ। କିନ୍ତୁ କମ୍ପାରିଜନ କେସ୍ କଲେ ତମକୁ ପଚାରିବ, "Who give mechanical strength into plants?" ହେଲା, "Arrange their order." ତାହେଲେ କ'ଣ କରିବ? ଆଗ ସ୍କ୍ଲେରେନକାଇମା, ତାପରେ କୋଲେନକାଇମା, ତାପରେ ପ୍ୟାରେନକାଇମା। ତମେ କହିବ, ସାର୍ କାହିଁକି ସାର୍ ଏମିତି, ସାର୍ କାହିଁକି ସାର୍? ଶୁଣ ବେଟା, ମୋତେ ଫାଷ୍ଟ ଗୋଟେ କଥା କୁହ, ଏଇଟା କ'ଣ? ଏଇ ଯୋଉ ସ୍କ୍ଲେରେନକାଇମାଟା ହେଉଛି ଡେଡ୍। କ'ଣ କହିଲି? ଡେଡ୍। ଏଇଟା କ'ଣ? ଏଇଟା ହେଲା ଲିଭିଂ। ହେଲା, ଏଇଟା କ'ଣଟା? ଲିଭିଂ। ଏଇଟା ବି ଲିଭିଂ। ବୁଝିପାରିଲେ ଯାହା କହିଲି? ବୁଝିପାରୁଛ ନା ବୁଝିପାରୁନ ଯାହା କହିଲି? ଏତିକି କ୍ଲିୟର ହେଇଗଲ। ଆଚ୍ଛା, ତମେ କହ, ସାର୍ ସେଇଟା କାହିଁ ଅଧିକ ମେକାନିକାଲ ସପୋର୍ଟ ଦେଲା? ତୁମେ ମାନେ ପାଠ ପଢ଼ା ମନେ ପକାଅ, +2 ଲେବୁଲରେ ତୁମେ ପାଠ ପଢ଼ିଥିବ। ଯଦି ଫାଷ୍ଟ ଇୟରଟାକୁ ଭଲସେ ଡିଟେଲରେ ପଢ଼ିଥିବ, ଜାଣିଥିବ ବେଟା, ଯିଏ ଡେଡ୍ ହବ ସିଏ ହିଁ ପ୍ଲାଣ୍ଟକୁ ଭଲ ସପୋର୍ଟ ଦେବ। ଯିଏ ଡେଡ୍ ହବ ସିଏ ପ୍ଲାଣ୍ଟକୁ ଭଲ ସପୋର୍ଟ ଦେବ, ଆଉ ଯିଏ ଲିଭିଂ ଥିବ ସିଏ ବେଶୀ ସପୋର୍ଟ ଦେବ ନାହିଁ। ବେଶୀ ଲିଭିଂ କିଏ ଜାଣିଛ? ଏଇ ପ୍ୟାରେନକାଇମା। ତାଠୁ ଟିକେ ଅଳ୍ପ ଲିଭିଂ କିଏ? କୋଲେନକାଇମା। ତାଠୁ ଟିକେ ଅଧିକ, ମାନେ ତାଠୁ ପୁରା ଜମା ଲିଭିଂ କହିବନି ତାକୁ, ପୁରା ଡେଡ୍ କହିବ। କିଏ ସିଏ? ସ୍କ୍ଲେରେନକାଇମା। ତା ଅର୍ଥ ଯିଏ ଡେଡ୍ ହବ ସିଏ ପ୍ଲାଣ୍ଟକୁ ସପୋର୍ଟ ଦେବ। ଆଜିଠୁ ଏ କନସେପ୍ଟ ମନେ ରଖ। ୟା ବିଷୟରେ ଯେତେବେଳେ ଆସିବ ମୁଁ ଡିଟେଲରେ କହିବି କାହିଁକି କୋଲେନକାଇମା, ସ୍କ୍ଲେରେନକାଇମା ସପୋର୍ଟ ଦେଲା। ପଜ୍ ମାରିଦିଅ। ବୁଝିପାରିଲେ ଯାହା କହିଲି? କ୍ଲିୟର ହେଲା? ତାହେଲେ ଆମେ ଜାଣିଗଲେ ଏଙ୍କ ପାଖରେ ମେକାନିକାଲ ଟିସ୍ୟୁ ଆସିଲା, that is କୋଲେନକାଇମା ଆଉ କ'ଣ? ସ୍କ୍ଲେରେନକାଇମା for giving support. Clear ହେଲା ଯାହା କହିଲି? ନେକ୍ସଟ ଦେଖ, evolution of protective jacketed sex organ. ତମକୁ ଏଇଟା ମୋତେ ବୁଝିବାକୁ ପଡ଼ିବନି, କାରଣ ତମେ ଜାଣିଛ ପ୍ରୋଟେକ୍ଟେଡ୍ ଜାକେଟେଡ୍ ସେକ୍ସ ଅର୍ଗାନ କ'ଣ ନା antheridium is protected by sterile layer of cells. ଆରେ ହଁ ନା ନାଇଁ? ତାକୁ ଜାକେଟେଡ୍ କହିଥିଲେ। ସେମିତି archegonium is protected by sterile layer of cell. ଆରେ ହଁ ନା ନାଇଁ? ଯୋଉଟାକି କ'ଣ କରୁଛି ନା ଗ୍ୟାମେଟକୁ ପ୍ରିଭେଣ୍ଟ କରୁଛି ଡ୍ରାଏ ହେବା ପାଇଁ, କାରଣ ତମ ଚାରିପଟେ ଯାକ ତୁମର ରହିଲା ସେଲ୍ସ, ଯାହାଦ୍ୱାରା କି ଗ୍ୟାମେଟ୍ ଆଉ କ'ଣ ହେବନି? ଡ୍ରାଏ ହେବ ନାହିଁ। କାରଣ ଲ୍ୟାଣ୍ଡରେ ଗୋଟିଏ ଭୟ ଥାଏ କ'ଣ? ଶୁଖିଯିବାର। ଦେଖ, ଏଇଟା ହେଉଛି ଆନ୍ଥେରିଡିୟମ। ଆନ୍ଥେରିଡିୟମ ଚାରିପଟେ ଯାକ ଦେଖ ଷ୍ଟେରାଇଲ୍ ଲେୟର ଅଫ୍ ସେଲ୍ ରହିଲା। ଆରେ, ଏ ଭିତରେ ସିନା ଆନ୍ଥେରୋଜଏଡ୍ ବନିବ, ଚାରିପଟେ ଯାକ ଷ୍ଟେରାଇଲ୍ ଲେୟର ଅଫ୍ ସେଲ୍ ରହିଲା। ଆରେ ହଁ ନା ନାଇଁ ୟାର? ତ jacketed cells, jacketed sex organ. ଆରେ ଇଏ ସର୍ନ। ସେମିତି ଆର୍କିଗୋନିୟମ ଦେଖ, ଚାରିପଟେ ଯାକ ସେଲ୍ସ ଗୁଡ଼ା ରହିଲେ, ଷ୍ଟେରାଇଲ୍ ଲେୟର ଅଫ୍ ସେଲ୍ସ ରହିଲା। ଆରେ ହଁ ନା ନାଇଁ ୟାର? ପୁରା କ୍ଲିୟର ହେଉଛି? ସାଂଘାତିକ ଭାବରେ କ୍ଲିୟର ହେଉଛି ନା ନାଇଁ ମୋତେ କୁହ? ବୁଝିପାରିଲ? ତାହେଲେ ଏଙ୍କ ପାଖରେ ଯେଉଁମାନେ ସବୁ ଲ୍ୟାଣ୍ଡକୁ ଆସିଲେ, ସେମାନଙ୍କ ପାଖରେ ଆସ୍ତେ ଆସ୍ତେ ଆନ୍ଥେରିଡିୟମ ଆଉ ଆର୍କିଗୋନିୟମ ଡେଭଲପ ହେଲା, ଯାହା ଭିତରେ ବେଟା ଗ୍ୟାମେଟ୍ ବନିଲା ଏବଂ ଗ୍ୟାମେଟଟା ତୁମର ଶୁଖିବାରୁ ପ୍ରିଭେଣ୍ଟ ହେଲା, କାରଣ ଏମାନେ ସବୁ ଜାକେଟେଡ୍ ସେକ୍ସ ଅର୍ଗାନ। କ'ଣ କହିଲି? ଜାକେଟେଡ୍ ସେକ୍ସ ଅର୍ଗାନ। ଏଙ୍କ ଚାରିପଟେ ଯାକ କିଛି ସେଲ୍ସର ଲେୟର ଅଛି, ଯାହାକୁ ଆମେ ଷ୍ଟେରାଇଲ୍ ସେଲ୍ କହୁଛେ, ଯେଉଁମାନଙ୍କର ଜନ୍ମ ଦେବାର କାପାସିଟି ନଥାଏ। ମୁଁ ଆଗକୁ ଆଗକୁ ଯେତେବେଳେ ପଢ଼େଇବି, ବ୍ରାୟୋଫାଇଟା ପଢ଼େଇବି, ଯେତେବେଳେ ବୁଝେଇବି ତମମାନଙ୍କୁ ଜାକେଟେଡ୍ ସେକ୍ସ ଅର୍ଗାନ କ'ଣ, ଭଲସେ କହିବି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ପଜ୍ ମାରିଦିଅ। ତାପରେ ଦେଖ, sporopollenin in the spore wall. ତୁମେମାନେ ସମସ୍ତେ ଜାଣିଛ, ଯେତେ ପ୍ଲାଣ୍ଟ ସବୁ କୋଉଠିକି ଆସିଲେ? ଲ୍ୟାଣ୍ଡକୁ ଆସିଲେ। ସେମାନେ ହେଲେ ଆସ୍ତେ ଆସ୍ତେ ଡେଭଲପ କଲେ କ'ଣ? ଦି ପ୍ରକାର ଜେନେରେସନ କହିଥିଲି, ଗୋଟେ ହେଲା ସ୍ପୋରୋଫିଟିକ୍ ଜେନେରେସନ, ଆଉ ଗୋଟେ ହେଲା ଗ୍ୟାମେଟୋଫାଇଟିକ୍ ଜେନେରେସନ। ଆରେ ହଁ ନା ନାଇଁ ୟାର? ତ ଯେତେ ପ୍ଲାଣ୍ଟ ଆସ୍ତେ ଆସ୍ତେ ଡେଭଲପ ହେଇଗଲା, ତାର କୋଉ ଫାଇଟଟା ଡମିନାଣ୍ଟ ହେଇଗଲା? ସ୍ପୋରୋଫାଇଟ୍। ବେଟା, ଗ୍ୟାମେଟୋଫାଇଟ୍ ରିଡ୍ୟୁସ୍ ହେଇଗଲା। ପଢ଼େଇଛି ୟାର, ପଢ଼େଇଛି, ପ୍ରିଭିୟସ୍ ଲେକ୍ଚର ଦେଖ ୟାର, ହେଲା, ନହେଲେ କିଛି ବୁଝିପାରିବନି। ତ ସ୍ପୋରୋଫାଇଟ୍ ବେଟା କ'ଣ ପ୍ରଡ୍ୟୁସ୍ କରେ? ସ୍ପୋର ପ୍ରଡ୍ୟୁସ୍ କରେ। ବେଟା, ଇଏ ଯେଉଁ ସ୍ପୋର ପ୍ରଡ୍ୟୁସ୍ କରେ ନା, ସ୍ପୋର ଚାରିପଟ ୱାଲଟା ଗୋଟେ ହାର୍ଡେଷ୍ଟ ମେଟେରିଆଲ ଥାଏ, ତାକୁ କହନ୍ତି ସ୍ପୋରୋପୋଲେନିନ୍। କ'ଣ କହନ୍ତି? ସ୍ପୋରୋପୋଲେନିନ୍। ଯୋଉଥିପାଇଁ ତୁମର ପଲେନ୍ ଗ୍ରେନ୍ ବେଟା, ମାନେ କ'ଣ କହିଲ, ମାନେ ପଲେନ୍ ଗ୍ରେନ୍ କହୁଛି, ତା ନା କ'ଣ? ସ୍ପୋର। ସ୍ପୋର ତୁମର ଇଜିଲି ଚାରିଆଡ଼େ ଟ୍ରାଭେଲ୍ କରିପାରିଲା, ତାକୁ କୌଣସି ପ୍ରକାର ଅସୁବିଧା କିଛି ଆବଶ୍ୟକ ନାହିଁ, ମାନେ କିଛି ଅସୁବିଧା ତାକୁ ଫରକ ପକେଇବନି। ଯୋଉଠି ଚାହିଁବ ସେଇଠି ଯାଇକି ପଡ଼ିକି ଜର୍ମିନେଟ୍ କରିକି ସେ ସ୍ପୋର ମାନେ କ'ଣ ଗ୍ୟାମେଟୋଫାଇଟ୍ ବନେଇ ଦେଇପାରିବ। ତମେ ଦେଖ, ସ୍ପୋର ଜର୍ମିନେଟ୍ କଲେ କ'ଣ ବନାଏ? ଗ୍ୟାମେଟୋଫାଇଟ୍ ବନାଏ ନା? ମୁଁ ତୁମକୁ ଆଗରୁ ପଢ଼େଇଛି। ଦେଖ, ଏଇଠି ଦେଖ, ଏ ଚିତ୍ର ମଧ୍ୟ ତୁମକୁ ଆଗରୁ ଦେଖେଇଛି। ଇଏ ହେଉଛି ତୁମର ବେଟା spore. Spore are protected by sporopollenin, hardest material ହେଲା। ଟୋଟାଲ ସହଜରେ ସେ ଧ୍ୱଂସ ହେବନି, ସହଜରେ ସେ ଡେଷ୍ଟ୍ରକ୍ଟ ହେବନି, ହେଲା, ତାକୁ ଏସିଡ୍ ମାନେ କିଛି କରିପାରିବନି, ବେସ୍ ତାର କିଛି କରିପାରିବନି। ଆରେ ହଁ ନା ନାଇଁ ୟାର? ଏସିଡ୍ ପକେଇଦେଲେ ଜଳିଯାଉଛି ଯେମିତି, ତୁମେ ଭାବିବ ଏକୁ ଏଥିରେ ଏସିଡ୍ ପକେଇଦେଲେ ଜଳିଯିବ ନା। ହାର୍ଡେଷ୍ଟ ମେଟେରିଆଲ, ବୁଝିପାରିଲେ ଯାହା କହିଲି? ସ୍ପୋରୋପୋଲେନିନ୍, ସ୍ପୋର ଗୁଡ଼ା ସବୁ ପ୍ରୋଟେକ୍ଟେଡ୍ ହେଇଛନ୍ତି ହାର୍ଡେଷ୍ଟ ମେଟେରିଆଲ ଦ୍ୱାରା। ପୁରା କ୍ଲିୟର ହେଇକି ବୁଝିଲ ନା ବୁଝିଲନି? ତାପରେ ଦେଖ, ନେକ୍ସଟ ଯିବା। ଏଇଟା ତ ପଢ଼ିଦେଲେ। ତାପରେ ଦେଖ, ନେକ୍ସଟ କ'ଣ ଦେଖିବା। ଏଠି ଦେଖ, ଲେଖା ହେଲା dominance of sporophytic generations that is more hardy and better adapted to land than gametophyte. ବେଟା, ମନେ ରଖିବ, ତୁମର ଯେତେ ପ୍ଲାଣ୍ଟ ଆଡ଼ଭାନ୍ସ ହେଇଗଲା, ମୁଁ କହିଲି କିଏ ଡୋମିନେଟ୍ କଲା? ସ୍ପୋରୋଫାଇଟ୍ ଡୋମିନେଟ୍ କଲା। ଗ୍ୟାମେଟୋଫାଇଟ୍ ଆସ୍ତେ ଆସ୍ତେ କ'ଣ ହେଇଗଲା? ରିଡ୍ୟୁସ୍ ହେଇଗଲା। ଆରେ ଏଇଆ ହେଇଛି ନା ନାହିଁ ମୋତେ କହୁନା। ମୁଁ ତୁମକୁ ମଧ୍ୟ ପଢ଼େଇଛି ଏ କଥା, କହିପାରିବନି ଯେ ପଢ଼େଇ ନାହାନ୍ତି ବୋଲି। ସାର୍ ପଢ଼େଇଛି, ଦେଖିଦିଅ। ଏଇଠି ଦେଖ, ଦେଖ, ଏଇଠି କ'ଣ କୁହାଗଲା ଏଇଟା? ହଁ, ଏଇଠି ଦେଖ, ଏଇଟା ହେଲା ଆଲଗି। ଆଲଗି ପାଖରେ ଦେଖ, ଡମିନେଟ୍ ହେଉଛି ଗ୍ୟାମେଟୋଫାଇଟ୍, ସ୍ପୋରୋଫାଇଟ୍ ଡିପେଣ୍ଡ କରୁଛି। ବ୍ରାୟୋଫାଇଟା ପାଖରେ ଦେଖ, ଗ୍ୟାମେଟୋଫାଇଟ୍ ରିଡ୍ୟୁସ୍ ହେଇଗଲା ଟିକେ, not highly reduce, reduce ହେଲା। ସ୍ପୋରୋଫାଇଟ୍ ବେଟା ତା ଉପରେ ଡିପେଣ୍ଡ କରୁଛି ଏବେ ବି। କିନ୍ତୁ ଟେରିଡୋଫାଇଟା କେସ୍ରେ ଦେଖ, ଗ୍ୟାମେଟୋଫାଇଟ୍ ଯେଡ଼ିକି ଟିକେ, ସ୍ପୋରୋଫାଇଟ୍ ସେଡ଼ିକି ଟିକେ, ବୋଥ୍ ଆର୍ ଇଣ୍ଡିପେଣ୍ଡେଣ୍ଟ। କିନ୍ତୁ ଜିମ୍ନୋସ୍ପର୍ମ ପାଖରେ ଦେଖ, ଗ୍ୟାମେଟୋଫାଇଟ୍ ଛୋଟ ହେଇଗଲା, ରିଡ୍ୟୁସ୍ ହେଇଗଲା। ଏଠି ତୁମର କିଏ ଡିପେଣ୍ଡ କରୁଛି? ଗ୍ୟାମେଟୋଫାଇଟ୍ ଡିପେଣ୍ଡ କଲା କାହା ଉପରେ? ସ୍ପୋରୋଫାଇଟ୍ ଉପରେ। ଦେଖ, ଯେତେ ଯେତେ ତୁମର ବଢ଼ି ବଢ଼ି ଯାଉଛି, ସେତେ ଦେଖିଲ କିଏ ଡୋମିନେଟ୍ ହେଇ ହେଇଯାଉଛି? ସ୍ପୋରୋଫାଇଟ୍ ଡୋମିନେଟ୍ ହେଇ ହେଇଯାଉଛି। ତା ଅର୍ଥ ସ୍ପୋରୋଫାଇଟ୍ ଯଦି ଡୋମିନେଟ୍ ହେଉଛି ମାନେ ସେ ଲ୍ୟାଣ୍ଡରେ ବେଟର ଆଡାପ୍ଟେସନ୍ସ ହେବା ପାଇଁ କୋଉଟା ବେଶୀ ଦରକାର? ସ୍ପୋରୋଫାଇଟ୍ ଦରକାର। ତା ଅର୍ଥ ସ୍ପୋରୋଫାଇଟ୍ ପାଖେ ସେ ବେଟର ଫିଚର ଅଛି। ସାର୍, କି ଫିଚର? ମୁଁ କହିବି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆଗକୁ ଆଗକୁ ଯେତେବେଳେ ପଢ଼ି ପଢ଼ି ଜାଣିବ ସ୍ପୋରୋଫାଇଟ୍ ପାଖେ କି କି ବେଟର ଫିଚର ଅଛି। ବେଳ ପଡ଼ିଲେ ୟା ଉପରେ ଗୋଟେ କ୍ଲାସ୍ ବି ଆଣିଦେବି, କାହିଁକି ସ୍ପୋରୋଫାଇଟ୍ ବେଟା ବେଟର ଆଡାପ୍ଟେଡ୍ ହେଲା ଲ୍ୟାଣ୍ଡରେ, କାହିଁକି ଗ୍ୟାମେଟୋଫାଇଟ୍ ନୁହଁ। ଦେଖ, ଏଇଠି ବର୍ତ୍ତମାନ ପଢ଼ିଦିଅ, ଦେଖିବ କ'ଣ କହିଲି। ଆରେ କୋଉଟା କହିଲି? କୁହାଗଲା ରେ? କୁହାଗଲା ସେଇଟା। ହଁ, ହେଇଠି ଦେଖ, dominance of sporophytic generation that is more hardy. ମନେ ରଖିବ, ସ୍ପୋରୋଫାଇଟିକ୍ ଜେନେରେସନଟା ହେଉଛି ସବୁଠୁ ହାର୍ଡ। ହାରାସ ଏନଭାୟରମେଣ୍ଟରେ ମଧ୍ୟ, ହାର୍ଡ ଏନଭାୟରମେଣ୍ଟରେ ମଧ୍ୟ ସେ ସର୍ଭାଇଭ୍ କରିପାରେ। ସ୍ପୋରୋଫାଇଟ୍ ପାଖେ ସେ କାପାସିଟି ଅଛି। Better adapted to land than gametophyte. Gametophyte ଅପେକ୍ଷା ସ୍ପୋରୋଫାଇଟ୍ ବେଟା ବେଟର ଆଡାପ୍ଟେଡ୍ ହେଇପାରେ କୋଉଠି? ଲ୍ୟାଣ୍ଡରେ। ବୁଝିଲା ଯାହା କହିଲି? ତାପରେ ଦେଖ, ରିଡ୍ୟୁସ୍ଡ ଗ୍ୟାମେଟୋଫାଇଟ୍। ଯେ ଯେଉଁମାନେ ସବୁ ଲ୍ୟାଣ୍ଡକୁ ଗଲେ, ସେମାନଙ୍କ ପାଖରେ ଗ୍ୟାମେଟୋଫାଇଟ୍ ରିଡ୍ୟୁସ୍ ହେଇଗଲା, କିନ୍ତୁ ସ୍ପୋରୋଫାଇଟ୍ ବେଟା କ'ଣ ହେଇଗଲା? ଆଡ଼ଭାନ୍ସ ହେଇଗଲା। ତ ସେଇ କଥା ଲେଖିଲା, ରିଡ୍ୟୁସ୍ଡ ଗ୍ୟାମେଟୋଫାଇଟ୍। ରିଡ୍ୟୁସ୍ଡ ଗ୍ୟାମେଟୋଫାଇଟ୍ ଦେଖ, minimize vulnerability to drying and environmental stress. ବେଟା, ଗ୍ୟାମେଟୋଫାଇଟ୍ ବେଟା ଏନଭାୟରମେଣ୍ଟାଲ ଷ୍ଟ୍ରେସ୍କୁ ସମ୍ଭାଳି ପାରିବନି। ମୁଁ ଯେତେବେଳେ ପଢ଼େଇବି କହିବି। ଖାଲି ଏତିକି ମନେ ରଖ, ଗ୍ୟାମେଟୋଫାଇଟ୍ ଏନଭାୟରମେଣ୍ଟାଲ ଷ୍ଟ୍ରେସ୍କୁ ସହିପାରିବ ନାହିଁ, ସେଥିପାଇଁ ସେ ରିଡ୍ୟୁସ୍ ହେଇଗଲା। ଏତିକି ଖାଲି କନସେପ୍ଟ ମନେ ରଖ। ଏବଂ ତୁମର ଗ୍ୟାମେଟୋଫାଇଟ୍ ତୁମର ପାଣି ପାଖାପାଖି ବା ପାଣି ଭିତରେ ବେଶୀ ଭଲ ଆଡାପ୍ଟେଡ୍ ହେଇପାରେ, କିନ୍ତୁ ଲ୍ୟାଣ୍ଡକୁ ବେଟା ଗ୍ୟାମେଟୋଫାଇଟ୍ ବେଶୀ ଆଡାପ୍ଟେଡ୍ ହେବନି। କ'ଣ ପାଇଁ? ମୁଁ ଏହା ଗୋଟେ ସ୍ପେଶିଆଲ କ୍ଲାସ୍ ଆଣିବି, ତୁମେମାନେ ଜାଣିପାରିବ, କିମ୍ବା ୟା ଏକୁ ମୁଁ କହିଦେବି ଯେତେବେଳେ ବ୍ରାୟୋଫାଇଟା ପଢ଼େଇବି। ହେଲା, ଦେଖିଦିଅ। ତାପରେ ଦେଖ, water independent fertilization in higher plants. ତୁମେମାନେ ଜାଣିଛ, ଆଲଗି ପୁରା ପାଣି ଉପରେ ଡିପେଣ୍ଡ କରେ ଫର୍ଟିଲାଇଜେସନ ପାଇଁ, କାରଣ ତାର ଆନ୍ଥେରୋଜଏଡ୍ସ ରିଲିଜ ହେଇକି ଉଗୋନିୟମ ପାଖକୁ ଯିବ, ଆରେ ପାଣିରେ ଭାସି ଭାସି ଯିବ। କିନ୍ତୁ ବେଟା ଆଲଗି ପରେ ବ୍ରାୟୋଫାଇଟା। ଆଚ୍ଛା, ବ୍ରାୟୋଫାଇଟା ପାଖରେ, ବ୍ରାୟୋଫାଇଟା ସିନା ତୁମର ଲ୍ୟାଣ୍ଡକୁ ଆସିଲା, କିନ୍ତୁ ତା ପାଖରେ ବି ଆନ୍ଥେରୋଜଏଡ୍ଟା ଆର୍କିଗୋନିୟମ ପାଖକୁ ଯେଉଁ ଆସିବ ଭାସି ଭାସି, କୋଉଥିରେ ଆସିବ? ପାଣିରେ ଆସିବ। ତ ସେ ପାଣି ଉପରେ ଡିପେଣ୍ଡ କଲା। କିନ୍ତୁ ବେଟା ଟେରିଡୋଫାଇଟା ତ ତାଠୁ ଅଧିକ ଲ୍ୟାଣ୍ଡକୁ ଯାଇଥିଲେ ମଧ୍ୟ ସିଏ ବି ପାଣି ପାଇଁ ଡିପେଣ୍ଡ କଲା, ତାର ଫର୍ଟିଲାଇଜେସନ ପାଇଁ ପାଣି ଉପରେ ଡିପେଣ୍ଡ କଲା। ଆରେ ହଁ ନା ନାହିଁ? କିନ୍ତୁ ଜିମ୍ନୋସ୍ପର୍ମ କେସ୍ରେ ଟୋଟାଲ ନୋ ପାଣି, ବିନା ପାଣିରେ ପୁରା ପଲେନ୍ ଗ୍ରେନ୍ ଉଡ଼ିଯିବ, ଉଡ଼ିକି ଯାଇକି ପଡ଼ିବ ବେଟା ଆର୍କିଗୋନିୟମ ଉପରେ। ବୁଝିପାରୁଛ ନା ବୁଝିପାରୁନ ଯାହା କହିଲି? କ୍ଲିୟର ହେଲା ଯାହା କହିଲି? ତ ଇଏ ହେଉଛି କଥା। ସେଥିପାଇଁ ଲେଖିଲା ଦେଖ, ୱାଟର ଇଣ୍ଡିପେଣ୍ଡେଣ୍ଟ ଫର୍ଟିଲାଇଜେସନ ମାନେ ୱାଟର ଉପରେ ଆଉ ଡିପେଣ୍ଡେଣ୍ଟ ହେଲାନି। ଯେତେ ଲ୍ୟାଣ୍ଡକୁ ଯାଇ ଯିବ ହରି, ସେ ଆସ୍ତେ ଆସ୍ତେ ତାର ଇଣ୍ଡିପେଣ୍ଡେନ୍ସି କମିଯିବ। କାହା ଉପରେ? ୱାଟର ଉପରେ। ୱାଟର ଇଣ୍ଡିପେଣ୍ଡେଣ୍ଟ ମାନେ ୱାଟର ଉପରେ ଡିପେଣ୍ଡେନ୍ସି କମିଯିବ, ତା ଅର୍ଥ ସେ ଇଣ୍ଡିପେଣ୍ଡେଣ୍ଟ ହେଇଯିବ। ତା ଅର୍ଥ water independent fertilization in higher plants. Higher plants କେସ୍ରେ ୱାଟର ଇଣ୍ଡିପେଣ୍ଡେଣ୍ଟ କ'ଣ ଫର୍ଟିଲାଇଜେସନ ହୁଏ, that is pollen transfer gametes without କ'ଣ? ୱିଦାଉଟ୍ ୱାଟର। ବିନା ୱାଟରରେ ବେଟା ପଲେନ୍ କ'ଣ କରେ? ଗ୍ୟାମେଟ୍ସକୁ ଟ୍ରାନ୍ସଫର କରେ। ଆରେ ହଁ ନା ନାଇଁ ୟାର? ପୁରା କ୍ଲିୟର। ତାପରେ ଦେଖ, ନେକ୍ସଟ ଦେଖିଲା, seed evolve in higher plants. ବେଟା ଯେଉଁମାନେ ସବୁ ହାୟର ପ୍ଲାଣ୍ଟସ୍ ରହିଲେ, ସେମାନଙ୍କ ପାଖରେ ସିଡ୍ ଆସିଲା। କ'ଣ ଆସିଲା? ସିଡ୍ ଆସିଲା। ବେଟା ସିଡ୍ ଆସିଲେ କ'ଣ ସୁବିଧା? ସିଡ୍ ଆସିଲେ ସୁବିଧା ଏଇଆ, ଧର ଏ ବର୍ଷ ତୁମେ କିଛି ଯାଇକି ଧର ଆମର ଧାନ ଏକା କରାହେଉଥିବ ତମ ଆଡ଼େ ଦେଖିବ, ଧାନ ରଖିଦେଲେ ଏ ବର୍ଷ, ଆର ବର୍ଷ ଯାଇକି ଧାନ ବୁଣିଲ, ଧାନ ହେଲା। ତା ଅର୍ଥ ସେ ସିଡ୍ଟା କେଉଁ ଷ୍ଟେଟ୍ରେ ଥିଲା ସେ ପର୍ଯ୍ୟନ୍ତ? ଅଧେ ପିଲା ଆନ୍ସର ଦେଇସାରିବଣି। କ'ଣ ସେଟା? ଡରମାନ୍ସି ବେଟା, ଡରମାନ୍ସି। ସିଡ୍ ପାଖେ ଗୋଟେ ପ୍ରପର୍ଟି ଅଛି, ଯାହା ହେଲା ଡରମାନ୍ସି। ବେଟା ସିଡ୍ କିଛି ଦିନ ପାଇଁ ମଧ୍ୟ ଇନ୍ଆକ୍ଟିଭ ଷ୍ଟେଟ୍ରେ ରହିପାରେ ଏବଂ ତାକୁ ଯେତେବେଳେ ଦରକାର ଥିବ, ସେତେବେଳେ ତାକୁ ଜର୍ମିନେଟ୍ କରିକି ପୁଣି ଗୋଟେ ନୂଆ ପ୍ଲାଣ୍ଟସ୍ ଉଗେଇ ପାରିବ। ତ ଯେହେତୁ ୟାଙ୍କ ପାଖେ ସବୁ ସିଡ୍ ଆସିଲା, କ'ଣ ଆସିଲା? ସିଡ୍ ଆସିଲା, ସେଥିପାଇଁ ବେଟା ଏମାନେ ମଧ୍ୟ ବେଟର ଆଡାପ୍ଟେଡ୍ ହେଲେ ଲ୍ୟାଣ୍ଡରେ ରହିବା ପାଇଁ।
ଲ୍ୟାଣ୍ଡରେ ସବୁବେଳେ କ'ଣ ଭଲ ସିଚୁଏସନ୍ କି? କେତେବେଳେ ଭଲ, କେତେବେଳେ ଖରାପ ସିଚୁଏସନ୍। ତ ଭଲ ଖରାପ ସିଚୁଏସନ୍ ଭିତରେ ସେମାନେ ଯେତେବେଳେ ରହିବା ପାଇଁ ଟ୍ରାଏ କଲେ, ସେତେବେଳେ ତାଙ୍କୁ ମାନେ କିଛି ଦିନ ପାଇଁ ଇନାକ୍ଟିଭ୍ ଷ୍ଟେଟ୍ରେ ରହିବାକୁ ପଡ଼ିବ। ଯେତେବେଳେ ଖରାପ ସମୟ ଥିବ, ତାକୁ ଇନାକ୍ଟିଭ୍ ଷ୍ଟେଟ୍ରେ ରହିବାକୁ ପଡ଼ିବ। ଯେତେବେଳେ ଭଲ ସମୟ ଆସିବ, ସେତେବେଳେ ପୁଣି ଜର୍ମିନେଟ୍ କରିବ। ସେଥିପାଇଁ ତାକୁ ସିଡ୍ ଦରକାର। ଦେଖ, ୟାଙ୍କ ପାଖେ ପୁଣି ଆସିଲା। ଦେଖ, ତମେ ଜାଣିଛ ବି ଏ କଥା ଯେ seed evolve in higher plant, ଅର୍ଥାତ୍ ପ୍ରୋଟେକ୍ଟେଡ୍ ଏମ୍ବ୍ରାୟୋ। ଏମ୍ବ୍ରାୟୋ ବେଟା ପ୍ରୋଟେକ୍ଟେଡ୍, ମନେ ରଖିବ। ସିଡ୍ ମାନେ କ'ଣ? ସିଡ୍ ହେଉଛି ପ୍ରୋଟେକ୍ଟେଡ୍ ଏମ୍ବ୍ରାୟୋ। ମନେ ରହିଲା ଯାକ? ସିଡ୍ କ'ଣ? What is seed? Seed ହେଉଛି ମାନେ ପ୍ରୋଟେକ୍ଟେଡ୍ ଏମ୍ବ୍ରାୟୋ। ବେଟା, ଜାଇଗୋଟ ଡେଭଲପ୍ ହେଲେ କ'ଣ ହୁଏ? ଏମ୍ବ୍ରାୟୋ। କହିଛି, କହିଛି, ମନା କରିପାରିବୁନି କହିନି ବୋଲି। କହିଛି ସବୁ। ଜାଇଗୋଟ ମାନେ ଡିଭାଇଡେଡ୍ ହେଲେ କ'ଣ ବନେ? ଏମ୍ବ୍ରାୟୋ ବନେ। ଏମ୍ବ୍ରାୟୋ ଚାରିପଟେ ତାକୁ ଏମିତି ଗୋଟେ ପ୍ରୋଟେକ୍ଟିଭ କଭରିଂ ଆସିଲେ ତାକୁ ଆମେ ସିଡ୍ କହିବା, ନହେଲେ କହିବାନି। ହେଲା, ବୁଝିପାରୁଛ ନା ନାଇଁ? ଆଚ୍ଛା, ସିଡ୍ ଆସିଲା କୋଉଠୁ ସାର୍? ଜିମ୍ନୋସ୍ପର୍ମ। ସାର୍, ଏ ଟେରିଡୋଫାଇଟା ପାଇଁ କ'ଣ ସିଡ୍ ନଥିଲା? ନା, ନଥିଲା। ମାନେ ବନିବାକୁ ଯାଉଥିଲା କିନ୍ତୁ ବନି ପାଇଲାନି। କହିବି, କାରଣ ଟେରିଡୋଫାଇଟା ପାଖରେ ଏମ୍ବ୍ରାୟୋ ବନୁଥିଲା, ସବୁ ଠିକ୍ ଠାକ୍ ଥିଲା, ତା ଚାରିପଟେ ଯାକ କଭରିଂ ଆସିନଥିଲା, ଯୋଉଥିପାଇଁ ତାକୁ ଆମେ ସିଡ୍ କହିଲେନି। ତ ସିଡ୍ କ'ଣ ନା ପ୍ରୋଟେକ୍ଟେଡ୍ ଏମ୍ବ୍ରାୟୋକୁ କହନ୍ତି ସିଡ୍। ମନେ ରହିଲା ଯାହା କହିଲି? ତ ସେଇ କଥା କହିଲା, protected embryo and allow dormancy, inactive ଷ୍ଟେଟ୍ରେ ମଧ୍ୟ ସିଡ୍ ରହିପାରେ, ଯୋଉଥିପାଇଁ ତାକୁ ଲ୍ୟାଣ୍ଡରେ ଆଡାପ୍ଟ କରିବା ପାଇଁ ସୁବିଧା ହେଲା। ତ ସିଡ୍ ଡେଭଲପ୍ ହେଲା ହାୟର ପ୍ଲାଣ୍ଟରେ, ଇଏ ଗୋଟେ ଆଡାପ୍ଟେସନ୍ସ ବେଟା। ଡେଭଲପମେଣ୍ଟ ଅଫ୍ ସେକେଣ୍ଡାରୀ ଗ୍ରୋଥ କ'ଣ ଆସିଲା? ଡେଭଲପମେଣ୍ଟ ଅଫ୍ କୋଉ ଗ୍ରୋଥ? Secondary growth. ତମେ କହିବ, ସାର୍, ସେକେଣ୍ଡାରୀ ଗ୍ରୋଥ କ'ଣ ସାର୍? ପ୍ଲାଣ୍ଟସ୍ କେସ୍ରେ ବେଟା ଦୁଇ ପ୍ରକାର ଗ୍ରୋଥ ଦେଖାଯାଏ। ମୁଁ କହିବି ଆଗକୁ ଆଗକୁ ଯେତେବେଳେ ପଢ଼େଇବି। ପୁରା ବ୍ୟୁଟିଫୁଲ୍ ବେଟା, ବାୟୋଲୋଜି ପୁରା ବ୍ୟୁଟିଫୁଲ୍। ତମେ ମାନେ ଆକ୍ଚୁଆଲି ବାୟୋଲୋଜିକୁ ପ୍ରପର ୱେରେ ପଢ଼ୁନ ବୋଲି ତମକୁ ବାୟୋଲୋଜି କଷ୍ଟ ଲାଗୁଛି, ନହେଲେ ବାୟୋଲୋଜିଠୁ ଇଜି ସବଜେକ୍ଟ ଆଉ କିଛି ନାହିଁ। କିନ୍ତୁ ପ୍ରପର ୱେରେ ପଢ଼ିବା ଦରକାର। ଆଉ ବାୟୋଲୋଜି ପ୍ରତି ପୁରା ତୁମେ କ'ଣ କଲ, ହାର୍ଟ ଦେଇଦେବ। ଯଦି ତମର ବାୟୋଲୋଜି ମାନେ ସେଇ ଲେବୁଲରେ କ୍ଲିୟର ହେଲା, ତାହେଲେ ତୁମେ ବାୟୋଲୋଜି ପୁରା ହାର୍ଟ ଦେଇଦେବ, କହିବ ଦିଲଟା ମୋର ନେଇଯା ପୁରା। ବୁଝିପାରୁଛ ନା ବୁଝିପାରୁନ? ତାର ଏଥିରେ ଆମେ ଜାଣିଗଲେ କ'ଣ ନା ଡେଭଲପମେଣ୍ଟ ଅଫ୍ ସେକେଣ୍ଡାରୀ ଗ୍ରୋଥ। ଅର୍ଥାତ୍ ମନେ ରଖିବ, ପ୍ଲାଣ୍ଟ ଏମିତି ବଢ଼ିବାକୁ କହନ୍ତି ପ୍ରାଇମେରୀ ଗ୍ରୋଥ। କ'ଣ କହିଲି? ଏମିତି ବଢ଼ିବାକୁ କହନ୍ତି ପ୍ରାଇମେରୀ ଗ୍ରୋଥ, କିନ୍ତୁ ଏମିତି ବଢ଼ିବାକୁ କ'ଣ କହନ୍ତି? Secondary growth. ଧର ମୁଁ ଆଜି ଏଡ଼ିକି ଅଛି, ମୁଁ ଆହୁରି ମୋଟା ହେଇଯିବି। ତ ମୋଟାରେ ଯଦି ଗ୍ରୋଥ ହେଲା, ତାକୁ ଆମେ କହିବା ସେକେଣ୍ଡାରୀ ଗ୍ରୋଥ। ତ ସେକେଣ୍ଡାରୀ ଗ୍ରୋଥ ଗୋଟେ ଆସିଲା। ଯେଉଁମାନେ ସବୁ ଲ୍ୟାଣ୍ଡକୁ ଆସ୍ତେ ଆସ୍ତେ ଆସିଲେ, ତାଙ୍କ ପାଖରେ ଗୋଟେ ଡେଭଲପଡ ଫିଚର ଆସିଲା, ଯାହା ନାଁ ହେଲା ସେକେଣ୍ଡାରୀ ଗ୍ରୋଥ। ସେକେଣ୍ଡାରୀ ଗ୍ରୋଥ ହେଲେ ହବ କ'ଣ sir? Helps form wood and allow tall growth. ବେଟା, ସେଇ ଗଛ ବହୁତ ଉଚ୍ଚକୁ ଯିବ ଯାହାର ସେକେଣ୍ଡାରୀ ଗ୍ରୋଥ ଥିବ। ତମେ କହିବ, ସାର୍, ଏକ୍ଜାମ୍ପଲ ବର ଗଛ। ଆଉ କ'ଣ ଧାନ ଗଛ ଦେଖୁଛ ବହୁତ ଉପରକୁ ଯାଉଛି? ସେକେଣ୍ଡାରୀ ଗ୍ରୋଥ ନାହିଁ ବା ଧାନ ଗଛରେ। ଆରେ, ଧାନ ଗଛରେ ସେକେଣ୍ଡାରୀ ଗ୍ରୋଥ ନାହିଁ। ଆରେ, ଜାଣିପାରୁଛ ନା ଜାଣି? ରାଇସ୍ ପ୍ଲାଣ୍ଟରେ ସେକେଣ୍ଡାରୀ ଗ୍ରୋଥ ନାହିଁ, ଓନ୍ଲି ପ୍ରାଇମେରୀ ଗ୍ରୋଥ, ଯୋଉଥିପାଇଁ ସେ ବହୁତ ଉଚ୍ଚାକୁ ଯାଇପାରୁନି। ତ ବହୁତ ଉଚ୍ଚାକୁ ଯିବାକୁ ହେଲେ କୋଉ ଗ୍ରୋଥ ଦରକାର? Secondary growth. ତାର ତମେ ଲ୍ୟାଣ୍ଡ ରହିବ ମାନେ ବହୁତ ଉଚ୍ଚକୁ ଯିବାକୁ ପଡ଼ିବ। ଆରେ, ଇଏ ସରନୁ, କାରଣ ଉଚ୍ଚକୁ ଗଲେ ତ ତମେ ଲାଇଟ୍କୁ ପ୍ରପରଲି କ୍ୟାଚ୍ କରିକି ଫଟୋସିନ୍ଥେସିସ୍ କରିପାରିବ। ଆରେ ହଁ ନା ନାଇଁ ୟାର? ବୁଝିପାରୁନ? ଆରେ ବୁଝ ୟାର, ଆଉ ମୁଁ ଆଉ କହିପାରିବିନି। ବୁଝିଲା ଯାହା କହିଲି? ନେକ୍ସଟ ଦେଖ, ଏଇଟା ଜାଣିଗଲ। ଆଚ୍ଛା, ସିଧା ତାହେଲେ ଆମେ ଜମ୍ପ କରିବା କୋଉଠିକି? ଆଉ ଗୋଟେ ପାଠ ଦେଖ, development of leaf with vein. ଆଉ କ'ଣ ତାଙ୍କ ପାଖେ ବେଟର ଆଡାପ୍ଟେସନ୍ସ ଆସିଲା? ତାଙ୍କ ଲିଫ୍ରେ ବେଟା ଭେନ୍ ଆସିଲା। ମନେ ରଖିବ, ଲିଫ୍ରେ ଯେଉଁ ଭେନ୍ ନୁହଁ, ଭେନ୍ ଆକ୍ଚୁଆଲି କ'ଣ? What is vein ବେଟା? Vein actually xylem and phloem. ମନେ ରଖ, ଜାଇଲେମ୍ ଆଣ୍ଡ ଫ୍ଲୋଏମ୍ ସବୁଆଡ଼େ ବେଟା ତୁମର ପାଇପ୍ ବିଛେଇ ଦେଇଛନ୍ତି। କ'ଣ ଟ୍ରାନ୍ସଫର କରିବା ପାଇଁ? ଫୁଡ୍ ଆଣ୍ଡ ୱାଟର ଟ୍ରାନ୍ସପୋର୍ଟ କରିବା ପାଇଁ। ହଁ ନା ନାଇଁ? ଜାଇଲେମ୍ ଫ୍ଲୋଏମ୍। ତ ଏଙ୍କ ପାଖେ ଆସିଲା, ଭେନ୍ ଆସିଲା, ଯେଉଁଟାକି ତାଙ୍କୁ କ'ଣ କରେଇଲା? ତମର ଇଫିସିଏଣ୍ଟ ଫଟୋସିନ୍ଥେସିସ୍ କରିବାରେ ହେଲ୍ପ କଲା। ତମେ କହିବ, ସାର୍, କ'ଣ ଫଟୋସିନ୍ଥେସିସ୍ ବେଟା ବିନା ୱାଟରରେ ହବ କି? ତ ୱାଟର ଯିବା ଦରକାର ନା। ୱାଟର ତୁମର ମାଟି ତଳୁ ଲିଫ୍ ପର୍ଯ୍ୟନ୍ତ ଯିବ କେମିତିଆ? କୋଉଥିରେ ଯିବ? ଜାଇଲେମ୍ରେ ଯିବ। ଆରେ, କୋଉଥିରେ ଯିବ? ଜାଇଲେମ୍ରେ ଯିବ। ଆରେ ଇଏ ସର ନୋ ୟାର, ଜାଇଲେମ୍ ଯିବଟି। ତ ଜାଇଲେମ୍ ସିନା ଗଲେ ଲିଫ୍ ପର୍ଯ୍ୟନ୍ତ। ତ ଲିଫ୍ ପର୍ଯ୍ୟନ୍ତ ଯୋଉ ଜାଇଲେମ୍ ଯାଉଛି, that is van ବେଟା, ଭେନ୍। ଆରେ ହଁ ନା ନାଇଁ? ତା ଆଉ ଖାଦ୍ୟ ମଧ୍ୟ ଲିଫ୍ରେ ବନୁଛି, ଖାଦ୍ୟ ଆସିବା ପାଇଁ ମଧ୍ୟ ଭେନ୍ ଦରକାର। ତ ସେଇ ଭେନ୍ ଆକ୍ଚୁଆଲି କ'ଣ? ଜାଇଲେମ୍ ଆଣ୍ଡ ଫ୍ଲୋଏମ୍। ବୁଝିଲା ଯାହା କହିଲି? ପୁରା କ୍ଲିୟର ହେଲା ତ? ବର୍ତ୍ତମାନ ତୁମେ ଚାହିଁଲେ ବି ଚିତ୍ର ଦେଖିପାରିବ। ଦେଖ, ତୁମେ ଏଇଟା ଗୋଟେ ଲିଫ୍ର ଚିତ୍ର ଦେଖେଇଛି। ଏଇ ଲିଫ୍ରେ ତୁମେ ଦେଖିପାରୁଥିବ, ଏଇଟା ହେଉଛି ସବୁଠୁ ମେନ୍ ଭେନ୍ଟା। ଏଟାକୁ ମିଡ୍ରିବ୍ ବି କହନ୍ତି, ତୁମେ ଜାଣିଥିବ। ତାପରେ ଏଇଟା ଦେଖ, ଏମିତି ଶାଖା ଗୁଡ଼ା ବାହାରି ଦେଖିପାରୁଛ? ଏମିତି ଶାଖା ଗୁଡ଼ା ସବୁ ବାହାରିନି? ଆରେ ଜାଣିପାରୁଛ ରେ? ଏଟାକୁ କହନ୍ତି ଭେନ୍। ଏଟାକୁ କ'ଣ କହନ୍ତି? ଭେନ୍। କ'ଣ କହନ୍ତି ରେ? ଭେନ୍। ଆରେ ହଁ ନା ନାହିଁ? ଆରେ କ୍ଲିୟର ରେ? ଏଇଟା ସବୁ ଭେନ୍। ତାପରେ ଦେଖ, ଆଉ କିଛି ଜାଣିବା ଦରକାର ନାହିଁ ବେଶୀ, ଖାଲି ଏତିକି ମନେ ରଖ, ଲିଫ୍ କଣ୍ଟେନ୍ ଭେନ୍। ଆଉ ବେଶୀ କିଛି ଦେଖନି। ଆଉ ବେଶୀ କିଛି ଦେଖିବ ତମେ ଆଞ୍ଜିଓସ୍ପର୍ମ ଯେତେବେଳେ ପଢ଼େଇବି, ଭଲସେ ପଢ଼େଇବି, ବ୍ୟସ୍ତ ହନି। ହେଲା, କ୍ଲିୟର? ତାପରେ ଦେଖ ନେକ୍ସଟ ଆଉ କ'ଣ କହିଲା? Formation of thick bark and protective tissue. ଏଙ୍କ ପାଖେ ବେଟା ବାର୍କ ବନିବା ଷ୍ଟାର୍ଟ ହେଲା। Protective tissue, that is bark ଆମେ ତାକୁ କହିଦେଉଛେ। ଦେଖ, ଲେଖିଲା which prevent dehydration and physical damage. Physically କୌଣସି ପ୍ରକାର ଡ୍ୟାମେଜ୍ ହେବନି ଗଛକୁ ଯଦି ତାଙ୍କ ପାଖରେ କ'ଣ ଥିବ? ପ୍ରୋଟେକ୍ଟିଭ ଟିସ୍ୟୁ, ଯେମିତି ଗୋଟେ ଆମେ କହୁଛେ ବାର୍କ। ତମେ କହିବ, ସାର୍, ବାର୍କ କ'ଣ ସାର୍? ଫାର୍ଷ୍ଟ ଟାଇମ୍ ଶୁଣିଲୁ। ନା, ତମେ ଶୁଣିଛ, ଗଛର ଛାଲିକୁ କହନ୍ତି ବାର୍କ ବେଟା। ଦେଖ, ଏଠି ଗୋଟେ ଗଛ ଦେଖ, ଛାଲି, ଗଛର ଛାଲି, ଛାଲିକୁ କ'ଣ କହନ୍ତି? ବାର୍କ କହନ୍ତି। କ'ଣ କହନ୍ତି? ବାର୍କ। ବୁଝିପାରିଲ ଯାହା କହିଲି? ପୁରା କ୍ଲିୟର ହେଲା ତ? ଯେହେତୁ ବାର୍କ ଆସିଲା, ଗଛକୁ ତମେ ବାଡ଼ଉନ, ଦେଖିବ ଗଛ ଡ୍ୟାମେଜ ହେବ, ସହଜରେ ଡ୍ୟାମେଜ ହେବ, କାରଣ ତାର ବାର୍କ ଅଛି ନା। ଛାଲିଟା ଯାଇକି ଆଗ ଡ୍ୟାମେଜ ହେବ, ତାପରେ ଯାଇକି ଗଛ ଡ୍ୟାମେଜ ହେବ। ଯଦି ଗୋଟେ ପ୍ରୋଟେକ୍ସନ ଦେଲା, ଦ୍ୱିତୀୟ କଥା, ଆଉ ୱାଟର ଲସ୍ ବି ସହଜରେ ହେବନି। ଆରେ ହଁ ନା, ବାର୍କ ଆସିଲା ଆଉ ୱାଟର ଲସ୍ କୁଆଡ଼େ ହେବ? ସହଜରେ ହେବନି। କ୍ଲିୟର ହେଲା ଯାହା କହିଲି? ତ ସେଇ କଥା ସେ ଲେଖିଲା। କ'ଣ ଲେଖିଲା? Formation of thick bark and protective tissue, that is prevent dehydration and physical damage. ବେଟା ଶୁଖିବାକୁ ଦେଲାନି, କାରଣ ତ ଗଛ ଶୁଖିଯିବାର ଚାନ୍ସ ଅଛି ନା। ତ ଗଛକୁ ଶୁଖିବାକୁ ପ୍ରିଭେଣ୍ଟ କଲା କିଏ? ପ୍ରୋଟେକ୍ଟିଭ ବାର୍କ ଆଉ ପ୍ରୋଟେକ୍ଟିଭ ଟିସ୍ୟୁ ମଧ୍ୟ। ଟିସ୍ୟୁ ମଧ୍ୟ ପ୍ରୋଟେକ୍ଟିଭ କଲା। ତମକୁ ପଢ଼େଇଛି ମଧ୍ୟ କ୍ୟୁଟିକିଲ୍। ଆରେ କ୍ୟୁଟିକିଲ୍ ପଢ଼େଇଛି ନା ନାଇଁ? ଏଇନା ତମକୁ ୱାକ୍ସି କ୍ୟୁଟିକିଲ୍ ବିଷୟରେ ପଢ଼ଉଥିଲି। ୱାଟର ଲସ୍ ପ୍ରିଭେଣ୍ଟ କରେ। ତ ବିଭିନ୍ନ ପ୍ରକାର ପ୍ରୋଟେକ୍ଟିଭ ଟିସ୍ୟୁ ଏବଂ ଯେଉଁ ବାର୍କ ଡେଭଲପ ହେଲା, ଥିକ୍ ବାର୍କ, ଯେଉଁଥିପାଇଁ ୱାଟରକୁ ସପୋର୍ଟ ମିଳିଲା ଏକରେ, ଦୁଇରେ ତାକୁ କ'ଣ କହିଲ, ୱାଟର ଲସ୍ରୁ ପ୍ରିଭେଣ୍ଟ ହେଲା ଏବଂ ତାକୁ ଗୋଟେ କ'ଣ ଫିଜିକାଲ ଡ୍ୟାମେଜରୁ ମଧ୍ୟ ସେ ପ୍ରୋଟେକ୍ଟ ପାଇଲା। Formation of branching habitat. Branching habitat sir କ'ଣ? ବ୍ରାଞ୍ଚିଂ ମାନେ ଗଛ ବହୁତ ଗୁଡ଼ିଏ ବ୍ରାଞ୍ଚ କାଢ଼ିଲା, ବହୁତ ଗୁଡ଼ିଏ ଶାଖା ପ୍ରଶାଖା କାଢ଼ିଲା। ତମେ କହିବ, ସାର୍, ଶାଖା ପ୍ରଶାଖା କାଢ଼ିଲେ ହେବ କ'ଣ ସାର୍? ଦେଖ କ'ଣ ହେବ ବର୍ତ୍ତମାନ ଏଇନା କହିବି। ଦେଖ, ଲେଖିଲା ଏଇଠି, ଇନକ୍ରିଜ୍ ଏକ୍ସପୋଜର ଟୁ ସନଲାଇଟ୍। ବେଟା ସନଲାଇଟ୍କୁ ଯେତେ ଏକ୍ସପୋଜ ହେବ, ସନଲାଇଟ୍କୁ ଯେତେ ଏକ୍ସପୋଜ ହେବ, ସେତେ ଅଧିକ ଫଟୋସିନ୍ଥେସିସ୍। ଯେତେ ଅଧିକ ଫଟୋସିନ୍ଥେସିସ୍, ତାର ସର୍ଭାଇଭାଲ ରେଟ୍ ବି ସେତେ ଅଧିକ ହେଇଯିବ। କାହିଁକି? ଖାଦ୍ୟ ସିନା ଆଇଲେ ଅଧିକ ଦିନ ବଞ୍ଚିବ। ତ ପ୍ଲାଣ୍ଟ କ'ଣ ଖାଦ୍ୟ ଆରେ ଦେଖ, ପ୍ଲାଣ୍ଟକୁ ତମେ ଖାଇବାକୁ ଦଉନ, ପ୍ଲାଣ୍ଟ ନିଜେ ଖାଦ୍ୟ ବନଉଛି। କାହିଁକି? ବଞ୍ଚିବା ପାଇଁ। ତମେମାନେ ବଞ୍ଚିବା ପାଇଁ କ'ଣ କରୁଛ? ଖାଦ୍ୟ କଲେକ୍ସନ କରୁଛ। ଆରେ ଇଏ ସର୍ ନୋ ୟାର, ତମେ କ'ଣ ନିଜ ବଡି ଭିତରେ ଖାଦ୍ୟ ବନେଇ ଦଉଛ? ବନଉନ। କିନ୍ତୁ ପ୍ଲାଣ୍ଟ ବେଟା ଖାଦ୍ୟ ନିଜେ ବନଉଛି ଏବଂ ତାକୁ ବଞ୍ଚିବା ପାଇଁ ମଧ୍ୟ ନିଜେ ୟୁଟିଲାଇଜ କରୁଛି। ତାକୁ କୁହନ୍ତି ରେସ୍ପିରେସନ। କ'ଣ କହନ୍ତି? ରେସ୍ପିରେସନ। ତୁମେମାନେ କ'ଣ କରୁଛ? ବାହାରୁ ଖାଦ୍ୟ ଖାଉଛ। ଆରେ ହଁ ନା, ତୁମେମାନେ ବି ରେସ୍ପିରେସନ କରୁଛ, no doubt. What is respiration? Breakdown of glucose to release energy. ଆରେ ଏନର୍ଜି ଆସିଲେ ସିନା ତୁ କିଛି କାମ କରିବୁ। ଆରେ ହଁ ନା ନାଇଁ ୟାର? ତାକୁ ହିଁ ରେସ୍ପିରେସନ। ତା ଅର୍ଥ ପ୍ଲାଣ୍ଟ କ'ଣ କରେ? ଯେତେ ବ୍ରାଞ୍ଚିଂ ବଢ଼େଇଲା, ଦେଖ, ଯେଉଁମାନେ ସବୁ ମାନେ ଲ୍ୟାଣ୍ଡକୁ ଆସୁଛନ୍ତି, ତାଙ୍କ ପାଇଁ କି କି ଆଡାପ୍ଟେସନ ହେଉଛି। ଲ୍ୟାଣ୍ଡକୁ ଆସିଲେ କ'ଣ ବ୍ରାଞ୍ଚିଂ ବଢ଼ିବ। ବ୍ରାଞ୍ଚିଂ ବଢ଼ିଲେ କ'ଣ ହେବ? ସୂର୍ଯ୍ୟଙ୍କର ଏକ୍ସପୋଜରଟା ବେଶୀ ପଡ଼ିବ। ସୂର୍ଯ୍ୟ ପଡ଼ିଲେ ଫଟୋସିନ୍ଥେସିସ୍ ହେବ। ତମେ ଜାଣିଛ ଫଟୋସିନ୍ଥେସିସ୍ ଦୁଇ ପ୍ରକାର, ଲାଇଟ୍ ରିଆକ୍ସନ ଆଉ କ'ଣ ଡାର୍କ ରିଆକ୍ସନ। ତୁମେ ଜାଣିଛ, ଆଗକୁ ଆଗକୁ ପଢ଼ିବ ଯେତେବେଳେ ବହୁତ ବ୍ୟୁଟିଫୁଲ୍ ଲାଗିବ ଏଟା ପୁରା କ୍ଲିୟରଲି। ଖାଲି ଏତିକି ବୁଝିସାର, ଯାହା ଯେତିକି ଦରକାର ମୁଁ କହିଦେଉଛି। ତ ତା ଅର୍ଥ ବ୍ରାଞ୍ଚିଂ ବଢ଼ିଲେ କ'ଣ ହେବ? ଲାଇଟ୍କୁ ସେତେ ଅଧିକ ଏକ୍ସପୋଜ ହେବ। ଲାଇଟ୍କୁ ଯେତେ ଅଧିକ ଏକ୍ସପୋଜ ହେବ, ଫଟୋସିନ୍ଥେସିସଟା ସେତେ ଅଧିକ ହେବ। ତୁମେ ଏଠି ଲକ୍ଷ୍ୟ କର, ଏଠି କମ୍ ବ୍ରାଞ୍ଚିଂ, ଏଠି ଅଧିକ ବ୍ରାଞ୍ଚିଂ। ଯେତେ ଅଧିକ ବ୍ରାଞ୍ଚିଂ ହେବ, ସେତେ ଅଧିକ ଲିଫ୍। ଯେତେ ଅଧିକ ଲିଫ୍ ଏଟା ସେଠି, ସେତେ ଅଧିକ ଫଟୋସିନ୍ଥେସିସ୍। ଯେତେ ଅଧିକ ଫଟୋସିନ୍ଥେସିସ୍, ସେତେ ଅଧିକ ଦିନ ଗଛ ବଞ୍ଚିବ। ଆରେ ଇଏ ସର୍ ନୋ ୟାର, ପୁରା କ୍ଲିୟର ହେଲା ନା ନାହିଁ ମୋତେ ଫାଷ୍ଟ କୁହ। ପୁରା ସାଂଘାତିକ ଭାବରେ କ୍ଲିୟର ହେଉଛି ତ? କନସେପ୍ଟ ୱାଇଜ୍ ପୁରା ପଢ଼, ଦେଖିବ ପାଠ ହେବ, ହେବନି କୁଆଡ଼େ ଯିବ। ତାପରେ ଦେଖ, ଆଉ ସାର୍ କ'ଣ ଲ୍ୟାଣ୍ଡ ଆଡାପ୍ଟେସନ୍ ଅଛି? ଦେଖ, evolution of elaborate root system. ବେଟା ରୁଟ୍ ସିଷ୍ଟମରେ ବି ଚେଞ୍ଜେସ୍ ହେଲା, ରୁଟ୍ ବି ବିଭିନ୍ନ ପ୍ରକାର ମିଳିଲା। ଯେତେବେଳେ ରୁଟ୍ ବି ଆସିଲା, ରୁଟ୍ରେ ପୁଣି ଆହୁରି ମଡ଼ିଫିକେସନ୍ ହେଲା। ଦେଖ, ତାର ଟ୍ୟାପ୍ ରୁଟ୍ ଆଉ କ'ଣ ଫାଇବ୍ରସ୍ ରୁଟ୍ ଆସିଲା। କେଉଁ ରୁଟ୍ ଆସିଲା? ଟ୍ୟାପ୍ ରୁଟ୍ ଆଉ ଫାଇବ୍ରସ୍ ରୁଟ୍। ତମେ କହିବ, ସାର୍, ଟ୍ୟାପ୍ ରୁଟ୍ କ'ଣ, ଫାଇବ୍ରସ୍ ରୁଟ୍ କ'ଣ? ବେଟା ତମେ ଆଗରୁ ଜାଣିଛ, ଯଦି ନ ଜାଣିଛ ମୁଁ ତମକୁ ଦେଖେଇଦେବି। ଖାଲି ଫଟୋ ଦେଖିକି ଡିଫରେନ୍ସିଏଟ୍ କରିଦିଅ, ତାପରେ ଡିଟେଲ ଯେତେବେଳେ ପଢ଼େଇବି ସେତେବେଳେ କହିବି, ହେଲା। ଖାଲି ଏତିକି ମନେ ରଖ, ଏଙ୍କ ପାଖେ ଯେହେତୁ ଟ୍ୟାପ୍ ରୁଟ୍ ଏବଂ ଫାଇବ୍ରସ୍ ରୁଟ୍ ଆସିଲା, ଏମାନଙ୍କର ଇଫିସିଏଣ୍ଟ ଆବଜର୍ପସନ୍ ହେଲା ଏବଂ ସଏଲକୁ ବାନ୍ଧିକି ରଖିବା ପାଇଁ ମଧ୍ୟ ହେଲ୍ପ କଲା ଏଇସବୁ ପ୍ରକାର ରୁଟ୍। କେଉଁ root sir? Tap root and fibrous root ହେଲା। ତ ଦେଖିଦିଅ ଟିକେ, ଚିତ୍ର ଦେଖିଦିଅ ଏବଂ ଖୁସି ହେଇଯା, ହେଲା। କାରଣ ଅଧିକ ଏଇନା ବର୍ତ୍ତମାନ ଟ୍ୟାପ୍ ରୁଟ୍ ଫାଇବ୍ରସ୍ ରୁଟ୍ ବିଷୟରେ କହିଲେ ଲେକ୍ଚର ଲେନ୍ଦି ହେବ, କିନ୍ତୁ ଏଠି ନେସେସରି ନାହିଁ କହିବା। ଦେଖ, ଏଇଠି ଲେଖିଦିଅ। ଦେଖ, ଏଇଟା ହେଲା ଟ୍ୟାପ୍ ରୁଟ୍, ଏଇଟା ହେଲା ଫାଇବ୍ରସ୍ ରୁଟ୍। ଦେଖିପାରୁଛ? ଖାଲି ଡାଇଗ୍ରାମ ଦେଖିକି ଡିଫରେନ୍ସିଏଟ୍ କରିଦିଅ। ୟା ବିଷୟରେ ବହୁତ ଡିଟେଲରେ ମଧ୍ୟ ଆମେ ପଢ଼ିବା। ମର୍ଫୋଲୋଜି ପାର୍ଟ ତୁମର ଆସିବ, ସେତେବେଳେ ତୁମମାନଙ୍କୁ ପଢ଼େଇବି। କିଛି ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ଖାଲି ଏତିକି ମନେ ରଖ, ଏଙ୍କ ପାଖେ ଟ୍ୟାପ୍ ରୁଟ୍ ଏବଂ ଫାଇବ୍ରସ୍ ରୁଟ୍ ଆସିଲା ବୋଲି ଏମାନେ କ'ଣ ବେଟର ତୁମର ସଏଲକୁ ମାନେ ଜାବୁଡ଼ିକି ଧରିପାରିଲେ, ଯାହାଦ୍ୱାରା କି ଗଛ ଷ୍ଟ୍ରଙ୍ଗ ହେଲା ଏବଂ ୱାଟର ଆବଜର୍ପସନ୍ ବି ପ୍ରପରଲି କରିପାରିଲେ ଟ୍ୟାପ୍ ରୁଟ୍ ସକାଶେ। ବୁଝିପାରିଲ? ପୁରା କ୍ଲିୟର ହେଲା? ଆରେ ହଁ ନା ନାହିଁ? ତାପରେ ଦେଖ, chemical adaptations like cutin, suberin and cork. ବେଟା ଏଙ୍କ ପାଖେ କିଛି କେମିକାଲ୍ସ ମିଳିଲା, ଯେଉଁ କେମିକାଲ୍ସ ବେଟା ତାଙ୍କୁ କ'ଣ ଦେଲା? ୱାଟର ଲସ୍କୁ ପ୍ରିଭେଣ୍ଟ କଲା ଏବଂ ପ୍ରୋଟେକ୍ଟ କଲା, ଟିସ୍ୟୁକୁ ପ୍ରୋଟେକ୍ଟ କଲା। ତମେ କହିବ, ସାର୍, କି କେମିକାଲ ସାର୍? ବେଟା ଦେଖ, ଲେଖା ହେଇଛି କ୍ୟୁଟିନ୍। କ୍ୟୁଟିନ୍ ବିଷୟରେ ତମକୁ ଏଇନା କହିଲି। ଆରେ କ୍ୟୁଟିନ୍ ବିଷୟରେ ତମକୁ ଏଇନା କହିଲି। ୱାକ୍ସି କ୍ୟୁଟିକିଲ୍, କ୍ୟୁଟିକିଲ୍ ବିଷୟରେ କହିଲି ନା ନାହିଁ? ତାର ଅର୍ଥ ମନେ ରଖ, ସେଇ କ୍ୟୁଟିକିଲ୍ ବିଷୟରେ ଯେଉଁ କହିଲି, ସେମିତି ବେଟା ତୁମର ଗୋଟେ କ୍ୟୁଟିନ୍, ସୁବେରିନ୍ ଆଉ ଗୋଟେ ହେଲା କର୍କ। ଏ ତିନିଟା ଜିନିଷ ମନେ ରଖ। ଖାଲି ଏତିକି ମନେ ରଖ, କ୍ୟୁଟିନ୍, ସୁବେରିନ୍ ଆଉ କର୍କ, ଏ ତିନିଟା କେମିକାଲ୍ସ ବେଟା କ'ଣ କରନ୍ତି? ପ୍ରିଭେଣ୍ଟ କରନ୍ତି କ'ଣ ନା ୱାଟର ଲସ୍କୁ ଏବଂ ପ୍ରୋଟେକ୍ଟ କରନ୍ତି ଟିସ୍ୟୁକୁ। କେମିତି କରନ୍ତି? ଆଚ୍ଛା, କର୍କ କ'ଣ ଜାଣିଛ? ତମେ କହିବ, ସାର୍, ଯେଉଁ ବ୍ୟାଡମିଣ୍ଟନରେ ବାଡ଼ଉନାହାନ୍ତି ଯେଉଁ ସେଇ କର୍କ? ହେରେ ନା ରେ, ସେ କର୍କ ନୁହେଁ ୟାର। କର୍କ ବେଟା କିଛି ଅଲଗା। କ'ଣ ନା ତମକୁ ଯେନା କହିଲି ବାର୍କ, ବାର୍କ କହିଲି, ବାର୍କର ବେଟା ଆଉଟର ମୋଷ୍ଟ ଲେୟରକୁ କହନ୍ତି କର୍କ। ମନେ ରଖିବ, ବାର୍କର ଆଉଟର ମୋଷ୍ଟ ଲେୟରକୁ କ'ଣ କହନ୍ତି? କର୍କ। ତମେ କହିବ, ସାର୍, ବୁଝି ହେଲାନି। ଦେଖେଇ ଦେଉଛି, ରୁହ, ବ୍ୟସ୍ତ ହନି, ଛାନିଆ ହନି ଜମା। ଛାନିଆ ହେଲେ କେମିତି ହେବ? ଦେଖ, ତମେ ଦେଖ ଗଛ, ଏ ଗଛର ଦେଖ ଆଉଟର ମୋଷ୍ଟ ଲେୟରକୁ କ'ଣ କହୁଛେ? କର୍କ କହୁଛେ। ତାପରେ ରହିଲା କର୍କ କାମ୍ବିୟମ। ପଢ଼ିବ, ଆଗକୁ ଆଗକୁ ପଢ଼ିବ, କିଛି ବ୍ୟସ୍ତ, ଆନାଟୋମିରେ ପଢ଼େଇବି। ତାପରେ ବେଟା ଦେଖ ଲିଭିଂ ଫ୍ଲୋଏମ୍। ବେଟା ଫ୍ଲୋଏମ୍ ତାପରେ କ'ଣ? କର୍କ କାମ୍ବିୟମ ଆଉ କର୍କ ମିଶେଇକି କହନ୍ତି ବାର୍କ। ତ ବାର୍କର ଆଉଟର ମୋଷ୍ଟ ଲେୟର ଯେଉଁ ଛାଲିର ଆଉଟର ମୋଷ୍ଟ ଲେୟରକୁ କହନ୍ତି କର୍କ। କର୍କ ବେଟା କ'ଣ କରେ? ସପୋର୍ଟ ଦିଏ ଗଛକୁ। ଗଛକୁ କ'ଣ ଦିଏ? ସପୋର୍ଟ ଦିଏ ଏବଂ ୱାଟର ଲସ୍କୁ ପ୍ରିଭେଣ୍ଟ କରେ। କାରଣ ଏ ଛାଲି ତୁମର ଗଛ ଚାରିପଟେ ଛାଲି ରହିଲା, ସୂର୍ଯ୍ୟକିରଣ ପଡ଼ୁଛି, କେତେ ପଡ଼ୁଥାଉ, ଛାଲି ଉପରେ ପଡ଼ିବ ନା। ଆଉ କ'ଣ ପ୍ଲାଣ୍ଟସ୍ ଭିତରୁ ପାଣି ଶୁଖେଇ ଦେବ କି? ଶୁଖେଇବନି ନା। ଆରେ କି ଇଏ ସର୍ ନୋ ୟାର, ପୁରା କ୍ଲିୟର ହେଲା। ତା ଅର୍ଥ ଗୋଟେ ମେକାନିକାଲ ସପୋର୍ଟ ବି ଦେଉଛି ୱିଥ୍ ତୁମର କ'ଣ ଦେଉଛି? ପ୍ରିଭେଣ୍ଟ କରୁଛି। କୋଉଥିରୁ ପ୍ରିଭେଣ୍ଟ କରୁଛି? ଆରେ କହୁନା, କୋଉଥିରୁ ପ୍ରିଭେଣ୍ଟ କରୁଛି ନା ୱାଟର ଲସ୍ରୁ ପ୍ରିଭେଣ୍ଟ କରୁଛି। ସୁବେରିନ୍ ବେଟା କ'ଣ? ବେଟା ସେଲ୍ ଭିତରେ ୱାଲ୍ରେ ଡିପୋଜିସନ୍ ରୁହେ ସୁବେରିନ୍ର, ଯେଉଁଟାକି ତୁମର ମାନେ କ'ଣ କହିଲ, ଯେମିତି ଆମେ କହିପାରିବା ସେଲ୍ ଭିତରକୁ ମନ ଇଚ୍ଛା କୌଣସି ଜିନିଷ ଏଣ୍ଟ୍ରି ହେଇପାରିବନି ବିନା ପରମିସନରେ। ତ ସୁବେରିନ୍ କ'ଣ କରୁଛି? ପୁରା ଗୋଟେ ପ୍ରୋଟେକ୍ସନ୍ ଦେଉଛି, ଯେଉଁଥିପାଇଁ ତୁମର କେହି ଏଣ୍ଟ୍ରି ହେଇପାରୁନାହାନ୍ତି ସହଜରେ। ବୁଝିପାରିଲ? ତାପରେ ତୁମେ କ୍ୟୁଟିନ୍ ବିଷୟରେ ଆଗକୁ ଆଗକୁ ପଢ଼ିବ। ଖାଲି ଏତିକି ମନେ ରଖିବ, ଏଇଟା ସବୁ କ'ଣ କହିଲ, କ'ଣ କରନ୍ତି? ୱାଟର ଲସ୍କୁ ପ୍ରିଭେଣ୍ଟ କରନ୍ତି। ଆରେ ହଁ ନା ନାହିଁ? କ୍ଲିୟର ହେଲା ଯାହା କହିଲି? ତ ଜାଣିଗଲ ତୁମେ ସବୁ। ଏସବୁ ଯେତିକି କହିବା କଥା ମୁଁ ତୁମକୁ କହିଦେଲି। ନର୍ମାଲ କଥା ଗୁଡ଼ା ଯେତିକି କହିଲି ସେତିକି ମନେ ରଖିଦିଅ, ଏକ୍ଜାମ୍ ପାଇଁ ତୁମର ରେଡ଼ି ହେଇଯିବ ପୁରା, ହେଲା। ତାପରେ ଆଉ ତ ସବୁ ତୁମକୁ ପଢ଼େଇଦେଲି, ଏସବୁ ଜଣେଇଦେଲି ବୋଧେ ତୁମକୁ। ହଁ, ଠିକ୍ ଅଛି। ଆଉ ସବୁ କହିଦେଲି, ଜାଣିଗଲ, ହେଲା। ଆଜି ଥିଲା ତୁମର adaptation to land habit by archegoniates। ପୁରା କ୍ଲିୟର ହେଇଥାଉ। ଯଦି ବେଟା ଲେକ୍ଚର ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି ରେ। ସାଙ୍ଗସାଥିମାନଙ୍କୁ ଟିକେ ପଠେଇ ଦିଅରେ, ହେଲା। ବହୁତ କଷ୍ଟରେ ତୁମମାନଙ୍କ ପାଇଁ ବନିଆ ହେଉଛି, ହେଲା କି? ତ ସେତିକି ଏଫର୍ଟସ୍ ଦେବାକୁ ପଡ଼ୁଛି, ତାପରେ ଯାଇକି ଏ ଲେକ୍ଚର ପ୍ରିପେୟାର ହେଉଛି। ତୁମେମାନେ ଭାବନି ସହଜରେ ସବୁ ଜିନିଷ ହେଇଯାଉଛି। ତ ଟିକିଏ ମୋ ପରିଶ୍ରମ ତ ମୁଁ କରୁଛି, କିନ୍ତୁ ତୁମର ଟିକିଏ ମାନେ ମୋତେ ଏଫର୍ଟସ୍ ଦରକାର, ହେଲ୍ପ ଦରକାର। ତୁମେ ସାଙ୍ଗମାନଙ୍କୁ ଟିକେ ପଠେଇଦିଅ, ସେମାନେ ବି ଦେଖନ୍ତୁ, ଜାଣନ୍ତୁ ପାଠରେ ଆକ୍ଚୁଆଲି କେଉଁ ଲେବୁଲରେ ପଢ଼ାଯାଇପାରେ ଏବଂ କେଉଁ ଲେବୁଲରେ ବାୟୋଲୋଜିକୁ ଫିଲ୍ କରାଯାଇପାରେ, ସେଇଟା ସେମାନେ ଜାଣନ୍ତୁ। ଏବଂ ତୁମେମାନେ ଏତିକି ତ ମୋତେ ହେଲ୍ପ କରିପାରିବ ମୁଁ ଆଶା କରୁଛି। ତାପରେ ଦ୍ୱିତୀୟ କଥା, ନୋଟ୍ସ ଦରକାର, ସିଧା ଟେଲିଗ୍ରାମ ଚ୍ୟାନେଲରେ ଜମ୍ପ ହେଇଯାଅ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ସେଠି ଜଏନ୍ ହେଇକି ଆଗ ଗ୍ରୁପକୁ ଯିବ ହରି, ମେନ୍ ଗ୍ରୁପକୁ। ମେନ୍ ଗ୍ରୁପରେ ଗୋଟେ ମୁଁ ଲିଙ୍କ୍ ଦେଇଥିବି, ସେଇ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଥିବି। ସେଇଟା ବଟନୀ ଅନର୍ସ ପାଇଁ କେବଳ ବନିଛି। ତ ସେଇଠି ତୁମେ ଯାଇକି ତୁମ ନିଜ ନୋଟ୍ସ ଗୁଡ଼ା ଯାହା ଯାହା ମୁଁ ୟୁଟ୍ୟୁବରେ ପଢ଼ଉଛି, ତା ନୋଟ୍ସ ଗୁଡ଼ା ତୁମେ ସବୁ ସେଇଠି ନେଇପାରିବ, ହେଲା। ରହିଲି, ନେକ୍ସଟ ଲେକ୍ଚରରେ ଦେଖା ହେବା, ହେଲା।